କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ।
ଶ୍ରୀକ୍ଷେତ୍ରାଧୀଶ ରୂପେ ତ୍ରିଭୁବନ ବିଦିତ ବ୍ରହ୍ମଦାରୁ ସ୍ୱରୂପ ଚକ୍ରାକ୍ଷ କୃଷ୍ଣକାୟ କଲିକଲୁଷହର ପାପତାପାପହନ୍ତା ବିଶ୍ୱାବସ୍ୱାର୍ଚିତୋୟಂ କରପଦରହିତ ଶ୍ରୀଜଗନ୍ନାଥ ଦେବ ଅଗତ୍ୟାତ୍ରାଧିବାସୋ ଦୁରିତମଘର କୁର୍ବନ୍ତୁ ନୋ ମଙ୍ଗଳମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯିଏ ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ରର ପ୍ରଭୁ ରୂପେ ତ୍ରିଭୁବନରେ ବିଖ୍ୟାତ, ଯିଏ ବ୍ରହ୍ମ ଅଧିଷ୍ଠିତ କାଷ୍ଠ ସ୍ୱରୂପ ଧାରଣ କରିଛନ୍ତି, ଯାହାଙ୍କର ନେତ୍ର ଗୋଲାକାର, ଯିଏ କୃଷ୍ଣ ଶରୀର ବିଶିଷ୍ଟ, ଯିଏ କଳି ଯୁଗର ପାପହାରୀ, ଯିଏ ପାପଜନିତ ଦୁଃଖର ନାଶକ, ଯେ ଶବର ରାଜ ବିଶ୍ୱାବସୁଙ୍କ ଦ୍ୱାରା ପୂଜିତ, ଯେ ହସ୍ତ ପଦ ଶୂନ୍ୟ ଦୁଃଖ ଦୁର୍ଦ୍ଦଶାର ବିନାଶକ, ସେଇ ମହାପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରକୁ ଆଗମନ କରି ଗୁଣ୍ଡିଚା ମଣ୍ଡପରେ ଅବସ୍ଥାନ ପୂର୍ବକ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆମ ସମସ୍ତଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜିର ଦିନ ଗୁଣ୍ଡିଚା ମନ୍ଦିରରେ, ଗୁଣ୍ଡିଚା ମଣ୍ଡପରେ ଆପଣମାନେ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦୃଶ୍ୟ। ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମଣ୍ଡପ, ଗୁଣ୍ଡିଚା ବାଡ଼ି, କେଡ଼େ ବଡ଼ ଗଛ ଦେଖାଯାଉଛି ତା ଭିତରେ। ଏପଟେ ଦେଖିଲେ ଇଏ ଗୁଣ୍ଡିଚା ମନ୍ଦିରଟି ମଧ୍ୟ ମୁଖଶାଳାଟି ପ୍ରଥମ ଗୁମୁଟ କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି, ପୁଷ୍ପରାଜିରେ ସୁଶୋଭିତ। ଯେ ଅବଶ୍ୟ ଟିକେ ଟିକେ ମଉଳି ଗଲେଣି, କାଲି ଆଉ କେହି ତାକୁ ଦୃଷ୍ଟି ଦେଲେନି, କାରଣ ତ ଗୁଣ୍ଡିଚା ଦିନଠାରୁ ହେଇଛି ନା, ତେଣୁକରି ଆଉ ସେ ଧୀରେ ଧୀରେ ତ ମଉଳିବେ। ନାଇଁ ତ ମନ୍ଦିର ତ ଦିଅଁ ନାହାନ୍ତି ନା, ଦିଅଁଙ୍କ ଦେହରେ ଯଦି ମାଳ ରହିବ ସିଏ ସତେଜ ରହିଯିବ। ଇଏ ମହାପ୍ରଭୁ ସେମିତି, କିନ୍ତୁ ଯାହା ହଉ ତଥାପି ସୌନ୍ଦର୍ଯ୍ୟ ହରେଇନି। ଭକ୍ତମାନେ ହାତ ଟେକିକି ମନ୍ଦିର ଭିତରକୁ ଯାଉଛନ୍ତି। ଭକ୍ତମାନେ ଦି ହାତକୁ ଟେକି ବ୍ୟାରିଗେଟ୍ ଭିତରେ, ଯେମିତି ଶ୍ରୀମନ୍ଦିରରେ ଆପଣମାନେ ଦର୍ଶନ କରୁଥିଲେ, ବ୍ୟାରିଗେଟ୍ ଭିତରେ ଯାଉଥିଲେ ଭକ୍ତମାନେ, କିନ୍ତୁ ଏଠି ଲମ୍ବା ବ୍ୟାରିଗେଟ୍ ଭିତରେ କ୍ୟୁ ଭିତରେ ପ୍ରବେଶ କରି ଯାଇ ପହଞ୍ଚୁଛନ୍ତି। ତଥାପି ଇଏ ଭିଡ଼ ଏତେ ନାହିଁ, ଭଲ। କାହିଁକି ନା ଲୋକ ନଈକି ମୁଣ୍ଡିଆ ମାରିପାରୁଛନ୍ତି ମାନେ ଜାଣିବ ଭିଡ଼ ନାହିଁ। ସକାଳ ପ୍ରଥମ ଦର୍ଶନ, ଭିଡ଼ ନାହିଁ, ଭକ୍ତମାନେ ଯାଉଛନ୍ତି। ପୋଲିସ ବାହିନୀ ମଧ୍ୟ ସଜାଗ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଏଇ ଗୁଣ୍ଡିଚା ମନ୍ଦିର ବିଷୟରେ ଆଲୋଚନା କରିବା, କାରଣ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିଛନ୍ତି। ଦ୍ୱିତୀୟତଃ ଏ ବର୍ଷ 6 ଦିନ ଅବସ୍ଥାନ କରିବେ। ପୁଣି 6 ଦିନ ଅବସ୍ଥାନ କରି ମହାପ୍ରଭୁ ଯେଉଁଠିକି ଆସିଥିଲେ ସେଠୁ 6 ଦିନରେ ବିଦାୟ ନେବେ। ଯଦିଓ ଗୋଟେ ଭଲ କଥା ଥାଏ, 6 9 13 ଯେବେ ଯିବ ଘର ତେବେ ହେବ ଜର। ଯୁଆଡ଼େ ବାହାରକୁ ଯାଇଥିବେ 6 ଦିନରେ ଫେରିବେନି, ଅର୍ଥାତ୍ 6 ଦିନରେ ଘରକୁ ପ୍ରବେଶ କରିବେନି। 6 ଦିନରେ, 9 ଦିନରେ, 13 ଦିନରେ। ଯଦିଓ ଲୋକ କଥା ହେଲେ ବି ଏହାର ମହାନତା ମଧ୍ୟ ଅନେକ। ତେଣୁ କିନ୍ତୁ ମହାପ୍ରଭୁଙ୍କ ପାଖରେ ଆଉ ସେ କଥା କ'ଣ କୁହାଯିବ? ମହାପ୍ରଭୁ ସବୁଯାକ ର ସୃଷ୍ଟିକର୍ତ୍ତା। ତେଣୁକରି ମହାପ୍ରଭୁ 6 ଦିନରେ ସିନା ବାହାରିବେ, ଏପଟେ ପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟରେ ଘରୁ ବାହାରି ଯାଇଛନ୍ତି। ତେଣୁ ଆଉ ଗୁଣ୍ଡିଚା ମନ୍ଦିରକୁ ଧରାଯିବନି। ଆଉ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଆପଣ ହିସାବ କରନ୍ତୁ କେତେ ଦିନ ହେଉଛି। ତେଣୁ ସେ ହିସାବରେ 11-12 ଦିନର ଅବଧି।
ତେଣୁ 13 ଦିନ ବେଳକୁ ମହାପ୍ରଭୁ ମନ୍ଦିର ଭିତରେ ପ୍ରବେଶ କରିସାରିଥିବେ। ତେଣୁକରି ଏଇ ଯେଉଁ ନବଦିନାତ୍ମିକା ଯାତ୍ରା, କିନ୍ତୁ ଯାହା ହେଲେ ମଧ୍ୟ ମହାପ୍ରଭୁଙ୍କର ଯାତ୍ରା ହେଉଛି ନବଦିନାତ୍ମିକା ଯାତ୍ରା। ନବଦିନାତ୍ମିକା ଯାତ୍ରାରେ ବାହୁଡ଼ା 9 ଦିନରେ, ଦଶମୀ ଆପଣଙ୍କର ଦଶମୀ ପଡ଼ିଗଲା, ଏକାଦଶୀ ଯାହା ହେଉଛି 10 ଦିନ, ଦ୍ୱାଦଶୀ ଯାହା ହେଉଛି ଆପଣଙ୍କର 11 ଦିନ, ଏପଟେ ତ୍ରୟୋଦଶୀ ଯାହା 12 ଦିନ। ଆରେ ମହାପ୍ରଭୁ 13 ଦିନ ତ ବିଜେ କରୁଛନ୍ତି। ତ୍ରୟୋଦଶୀରେ ଦ୍ୱାଦଶୀ ଅଧରପଣା, ତ୍ରୟୋଦଶୀ ନୀଳାଦ୍ରି ବିଜେ, ମହାପ୍ରଭୁ 13 ଦିନ ତ ଯାଉଛନ୍ତି। କ'ଣ ଘଟଣା କ'ଣ? ତ୍ରୟୋଦଶୀ ଏପଟେ ଗୋଟେ ଦିନ କମି ଯାଉଛି, 12 ଦିନ ଯାଉଛନ୍ତି ମହାପ୍ରଭୁ, 12 ଦିନରେ ଯାଉଛନ୍ତି। ନିଶ୍ଚିତ, କାରଣ ଆଷାଢ଼ ଶୁକ୍ଳ ଦ୍ୱିତୀୟରେ ଯାଉଛନ୍ତି ନା, ଗୋଟେ ଦିନ ରହିଯାଉଛି ଏପଟେ ପ୍ରତିପଦା। ତେବେ ଏ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ, ନୀଳାଦ୍ରି ମଣ୍ଡପରେ 10 ବର୍ଷ ଆପଣମାନେ ଦର୍ଶନ କରିବା ଯାହା, ଗୁଣ୍ଡିଚା ମଣ୍ଡପରେ ଦିନେ ଦର୍ଶନ କରିବା ସେଇଆ, ଏବଂ ଗୁଣ୍ଡିଚା ମଣ୍ଡପରେ ଦିନରେ 10 ବର୍ଷ ପର୍ଯ୍ୟନ୍ତ ଦର୍ଶନ କରିବା ଯାହା, ସନ୍ଧ୍ୟାରେ ଗୋଟିଏ ଦିନ ଦର୍ଶନ କରିବା ସେଇଆ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯିଏ ବି ଆସୁଛନ୍ତି ନିଶ୍ଚିତ ଭାବରେ ସନ୍ଧ୍ୟାବେଳେ ଟିକେ ଦର୍ଶନ କରିଯାଆନ୍ତୁ। କାରଣ ଯେ ଦୂର ଦୂରାନ୍ତରୁ ଆସୁଛନ୍ତି, ସନ୍ଧ୍ୟାବେଳେ ଟ୍ରେନ୍ ଧରିବେ, ସିଏ ସନ୍ଧ୍ୟାବେଳେ ଆସି ରହିପାରିବେନି, ତାଙ୍କ ପାଇଁ କିଛି ନାହିଁ। କିନ୍ତୁ ଯେଉଁମାନେ ନିକଟବର୍ତ୍ତୀ ଲୋକ, ଯେଉଁ ସବୁ ପୁରୀରେ ଅଫିସ୍ ଷ୍ଟାଫ୍ ଯେଉଁମାନେ, ଯିଏ ସବୁ ଯେମିତି ଆସନ୍ତି, ନିହାତି ଭାବରେ ସନ୍ଧ୍ୟାବେଳୁ ଟିକେ ଯାଇକି ଦର୍ଶନ କରିଦେଇ ଆସିବେ। ଆଉ କ'ଣ ଏମିତି ସେ ଭାବିକି ଦେବେ ସେଣିକି ଯାହା ପୁଣ୍ୟ ମିଳୁଛି ମିଳୁ, କିନ୍ତୁ ଦର୍ଶନ। ତେବେ ଏସବୁ କଥାକୁ, ଗୁଣ୍ଡିଚା ମନ୍ଦିରର କଥାକୁ ଯିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଇଂରାଜୀ 23/6/2023, ସୂର୍ଯ୍ୟୋଦୟ 5ଟା ବାଜି 12 ମିନିଟ୍ 39 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 24 ମିନିଟ୍ 27 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଷାଢ଼ ମାସ ଶୁକ୍ଳ ପକ୍ଷ, ଆଜି ପଞ୍ଚମୀ ତିଥି। ଆପଣମାନଙ୍କ ମନରେ ହେବ ଆଷାଢ଼ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ତ ଆଜି ହେରା ପଞ୍ଚମୀ ହେବା କଥା। ଆଜି ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ରହିଲେ ପଞ୍ଚମୀ ଦିନ ପୁରା ହେରା ପଞ୍ଚମୀ ହୁଏ? ନାଇଁ ଆଜ୍ଞା, ଆଜି ମହାପ୍ରଭୁଙ୍କର ହେରା ପଞ୍ଚମୀ ନୁହଁ। ଆଜି ଆମ ଜ୍ୟୋତିଷ ଗଣନାରେ, ତିଥି ଗଣନାରେ ହେରା ପଞ୍ଚମୀ, ଏଇଟା ଠିକ୍। ମାନେ ଆଜି ପଞ୍ଚମୀ, ହେରା ପଞ୍ଚମୀ ନୁହଁ, ଆଜି ପଞ୍ଚମୀ। କିନ୍ତୁ ହେରା ପଞ୍ଚମୀ ସେ ହେଉଛି କାଲି ଷଷ୍ଠୀ ତିଥିରେ, ଆସନ୍ତାକାଲି ହେରା ପଞ୍ଚମୀ, ଅର୍ଥାତ୍ ଷଷ୍ଠୀ ଦିନରେ। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ମହାପ୍ରଭୁ ପ୍ରଥମ ଯେହେତୁ ନୀଳାଦ୍ରି ମଣ୍ଡପରେ ଅଛନ୍ତି, ସେ ଦୃଷ୍ଟିରୁ ଦେଖିଲେ ଆଜି ପୁଷ୍କର ଦୋଷ ନାହିଁ। ଇଏ ଗୋଟେ ବଢ଼ିଆ ଆଜି ଦିନଟି। ତାପରେ ଆଉ ଗୋଟିଏ ଆଜି ମଘା ପଞ୍ଚମୀ ସ୍ନାନ ମଧ୍ୟ, ଅଜ ମଘା ନକ୍ଷତ୍ର ଯୁକ୍ତ, ଯଦିଓ ମାଘ ମାସଟି ଥାଏ, କିନ୍ତୁ ଇଏ ମଘା ପଞ୍ଚମୀ। ତେବେ ଆଜିର ଯଦି ଆପଣ ଦେଖିବେ ଶ୍ରାଦ୍ଧ, ପଞ୍ଚମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ବେଲ ଖାଇବା ନିଷେଧ, ବେଲ ପଣା ଇତ୍ୟାଦି ଆଜି ପାନ ନ କଲେ ଭଲ। ଦ୍ୱିତୀୟତଃ ରାତ୍ରି 8ଟା 2 ପରେ ନିମ ଭକ୍ଷଣ ନିଷେଧ। ଆଜି ଗୋଟିଏ ଏ ମଘା ପଞ୍ଚମୀ ଯେଉଁ ଆମେ କହିଲେ, ମଘା ନକ୍ଷତ୍ର ଯୁକ୍ତ ପଞ୍ଚମୀ ତିଥିଟି, ୟାର ମହତ୍ଵ କ'ଣ ନା, ୟାର ମହତ୍ଵ ହେଉଛି ଆଜି ଯେଉଁମାନେ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରିବେ, 100ଟି ଗଙ୍ଗା ସ୍ନାନର ଫଳ ସେ ପ୍ରାପ୍ତି ହେବେ। ଆପଣମାନେ ଜାଣିଛନ୍ତି 100ଟି ଗଙ୍ଗାର ମିଳନ ଯେଉଁଠି, ଆମ ପୁରୁଷୋତ୍ତମ କ୍ଷେତ୍ର ସିଏ। କିନ୍ତୁ ପୁରୁଷୋତ୍ତମ କ୍ଷେତ୍ର ବହୁ ଉର୍ଦ୍ଧ୍ୱରେ, ଏଠି 100 ଗଙ୍ଗାର ସ୍ନାନର ଫଳ କେବଳ ମିଳିବ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କଲେ। ଆଉ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ କରି ଗୁଣ୍ଡିଚା ମନ୍ଦିର ଭିତରେ ବା ମଣ୍ଡପ ଭିତରେ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଯାଉଛନ୍ତି, ଜୀବନରେ ପାପ ତାଙ୍କ ପାଖ ମାଡ଼ିବନି, ଏମାନେ ଯମ ଶିରରେ ନୃତ୍ୟ କରିବେ। କିନ୍ତୁ ହଁ, ଉଚ୍ଚାରଣ ସହିତ ଆଚରଣ ମଧ୍ୟ ରହିବା ଦରକାର। ହରିନାମ ହରିନାମ ଏପଟେ ଯିବା, ସେପଟେ କାମ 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 କାମନାର ବଶୀଭୂତ ହବା, ହଁ, ବିରାଡ଼ି ବୈଷ୍ଣବ ହବା, ନହେଲେ ମହାଭାରତରେ କହିଲା ଭଳି ତୁଳାମୁହାଁ କାଙ୍କ, ତେଣୁ ତୁଳସୀ ବଣର ବାଘ, ଯାହାକୁ ମାନେ ବହୁ ଗୁଡ଼ିଏ ଅଛି, ତେଣୁ ସେଭଳି ଆବଶ୍ୟକ ନାହିଁ। କିନ୍ତୁ ଏସବୁ ଭାବନା ଦୂରେଇ ଯାଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଡ଼ ରଥ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ରଥର ପାଦଦେଶ ଦେଇ ଭକ୍ତମାନେ ଗମନ କରୁଛନ୍ତି। କାରଣ ଏ ଦର୍ଶନର ରୀତିନୀତି ଅଲଗା, ଭାବଧାରା ମଧ୍ୟ ଅଲଗା। ତେବେ ଆଜି ଶୁଭ ବେଳାକୁ ଯଦି ଆମେ ଦେଖିବା, ସୂର୍ଯ୍ୟ ଅସ୍ତ ଠାରୁ ରାତି 8ଟା ବାଜି 49 ମିନିଟ୍ ମଧ୍ୟରେ ଏବଂ 1 ବାଜି 37 ମିନିଟ୍ ଠାରୁ 4ଟା ବାଜି 1 ମିନିଟ୍ ମଧ୍ୟରେ, ପୁଣି ରାତ୍ରି ଶେଷ ଯାହାକି 4ଟା ବାଜି 49 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ମାହେନ୍ଦ୍ର ବେଳା ଅଛି, ମହି ଇନ୍ଦ୍ର ଯୋଗ। ମହିରେ ରହିଲେ ଇନ୍ଦ୍ର ଭଳି ଆଜି ଯେ ସମୟରେ ଯିଏ ଯାତ୍ରା କରିବ ସେ ମାନେ ମହିରେ ରହିଲେ ତ ମହୀନ୍ଦ୍ର ଯୋଗ। କ'ଣ ଅଛି ମାହେନ୍ଦ୍ର ବେଳା? ନା ମାହେନ୍ଦ୍ର ବେଳା ଅଛି ସକାଳ 6ଟା ବାଜି 1 ମିନିଟ୍ ଠାରୁ 6ଟା ବାଜି 49 ମିନିଟ୍ ମଧ୍ୟରେ, ପୁଣି 9ଟା ବାଜି 13 ମିନିଟ୍ ଠାରୁ 10ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଟିକେ ଦୃଷ୍ଟି ଦେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଉପରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଲୋଚନା ପର୍ଯ୍ୟାଲୋଚନାରେ ଆଜି ଦିନଟି ଅତିକ୍ରମ ହେବ। ବୃଷ ରାଶି, ଜଗି ରଖି କଥା କହିବେ, କଳହ ଯୋଗର ସମ୍ଭାବନା ଅଛି। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଜି ବହୁ ଉତ୍ସାହିତ ଅନୁଭବ କରିବେ, ଉତ୍ସାହିତ ହେବେ, ଉତ୍ସାହ ଅନୁଭବ କରିବେ। ଏବଂ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଘାତଚନ୍ଦ୍ର। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। କନ୍ୟା ରାଶି ଆଜି ବ୍ୟୟ ବୃଦ୍ଧିର ଦିନଟି ଅଛି। ତୁଳା ରାଶି ଆୟ ଯୋଗର ସମ୍ଭାବନା ଅନେକ ମାତ୍ରାରେ ଅଛି। ବିଛା ରାଶି ଆଜି ସୁଖ ସମ୍ମାନ ଲାଭ କରିବେ। ଧନୁରାଶି ସେବା ପୂଜାରେ ମନୋନିବେଶ କରିବେ। ମକର ରାଶି ବ୍ୟକ୍ତିବିଶେଷ ଟିକେ ଜଗି ରଖି ଚଳିବେ, ଆଜି ଦେହ ପୀଡ଼ାର ଯୋଗ ଅଛି, ଶରୀର କଷ୍ଟ ଦେଇପାରେ। କୁମ୍ଭ ରାଶି କାର୍ଯ୍ୟ ସିଦ୍ଧି। ମୀନ ରାଶି ଆଜି ସେଇ ଆଲୋଚନା, ବିଭିନ୍ନ ପ୍ରକାର ଆଲୋଚନା ଭିତରେ ଆଜି ଦିନଟି ଗତି କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ମହାପ୍ରଭୁ ଶ୍ରୀ, ଆପଣ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର, ଏପଟେ ଦ୍ୱାରଟି ସିଂହଦ୍ୱାର, ଆଉ ଗୋଟିଏ ଏଇ ବାଟ ଦେଇ ମହାପ୍ରଭୁ ଭିତରକୁ ଗଲେ। କାଲି ରାତ୍ରିରେ ଆପଣ ଦେଖିଲେ ପାଦ ପକେଇ ହଲି ହଲି, ଝୁଲି ଝୁଲି, ଢଳି ଢଳି, ଦୋହଲି ଦୋହଲି ମହାପ୍ରଭୁ ଭିତରକୁ ପ୍ରବେଶ କଲେ। ଏ ରାସ୍ତାଟି ଭଲ ଖସଡ଼ିଆ ରାସ୍ତା, ଏ ବାଡ଼ି ତ ଆଉ ଆକୁ ଗୁଣ୍ଡିଚା ବାଡ଼ି କୁହାଯାଏ। ବସିଛନ୍ତି ମହାପ୍ରଭୁ, କଳା ସିଂହ ଯାଇଛନ୍ତି ସେଠି। ତେଣୁ ଭକ୍ତ ସେଠି କୁହନ୍ତି ଏଠି କ'ଣ ଖାଇବେ? ଆଡ଼ପ ଅବଢ଼ା ତ ଖାଇବେ। ଆଜି ସମସ୍ତଙ୍କୁ ଆଡ଼ପ ଅବଢ଼ା ମିଳିବ। ଯେଉଁ ଜାଗାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିଲାବେଳେ ନୀଳାଦ୍ରି କ୍ଷେତ୍ରରେ, ନୀଳାଦ୍ରି ଧାମରେ, ନୀଳଶୈଳରେ, ନୀଳାକ୍ଷ ପର୍ବତରେ ଥିଲାବେଳେ ସେଠି କ'ଣ କରନ୍ତି ମହାପ୍ରଭୁ? ଯେଉଁ ମହାପ୍ରସାଦ ପାଆନ୍ତି ତାଙ୍କୁ ଦିଆଯାଏ, ମହାପ୍ରଭୁ ଗ୍ରହଣ କରନ୍ତି ସେ ପ୍ରସାଦ ଯାହା ମହାପ୍ରସାଦ, ତାହା ହେଉଛି କ'ଣ? ତା ସେ ଅବଢ଼ାକୁ ନୀଳାଚଳ ଅବଢ଼ା ବୋଲି କୁହାଯାଏ। ଅବଢ଼ା ତାର ନାଁ ଅବଢ଼ା, ତାର ନାଁ ଅବଢ଼ା। ତେବେ ଆମେ ତ ଅବଢ଼ା ଅବଢ଼ା ଉପରେ ସେ ପଛ କଥା ଆମେ ଯିବାନି, କିନ୍ତୁ ତା ନାଁ ନୀଳାଚଳ ଅବଢ଼ା। କିନ୍ତୁ ଏଠି ଇଏ ମଣ୍ଡପରେ ଯେଉଁ ପ୍ରସ୍ତୁତି କରାଯିବ ମହାପ୍ରଭୁଙ୍କ ପାଇଁ ଅବଢ଼ା, ତାର ନାମ ହେଉଛି ଆଡ଼ପ ଅବଢ଼ା। ତେବେ ଆପଣ ଦେଖୁଛନ୍ତି ଏଇ ଯେଉଁ ଗୁଣ୍ଡିଚା ମନ୍ଦିର ଭିତରକୁ ଗୁଣ୍ଡିଚା ମନ୍ଦିର, ତାର ଉଚ୍ଚତା ହେଉଛି 75 ଫୁଟ। ଦକ୍ଷିଣ ଦ୍ୱାର ବ୍ୟତୀତ ତିନି ଦିଗକୁ ଏଥିରେ ତିନିଟି ଦ୍ୱାର ରହିଛି, ତିନି ଦିଗକୁ। ତେବେ ସିଂହଦ୍ୱାର ନିକଟରେ ଏଇ ଯେଉଁ ଦ୍ୱାରଟି ଆପଣ ଦେଖୁଛନ୍ତି, ଏ ସିଂହଦ୍ୱାରର ନାମଟି କ'ଣ କହିଲେ? ଦ୍ୱାରାବତୀ ଦ୍ୱାର। ଏ ଦ୍ୱାରଟିର ନାଁ ଦ୍ୱାରାବତୀ ଦ୍ୱାର। ବଢ଼ିଆ ନାଁଟି। ଆহ କି ଭାଗ୍ୟ ଲୋ ମା! ହେ ମହାପ୍ରଭୁ, ଯିଏ ନଉଛନ୍ତି ବସେଇକି କାନ୍ଧରେ, ସେ ମା ଆଜି ଧନ୍ୟ ମନେ କରୁଥିବ। ବାପରେ, ଜୀବନ ଧନ୍ୟ, ଭକ୍ତମାନେ ଧନ୍ୟ, ୟାଙ୍କୁ ଯିଏ ଦେଖୁଥିବେ ସିଏ ମଧ୍ୟ ଧନ୍ୟ।
ସନ୍ତାନ ଜନ୍ମ କରିବାର, ନାତି ନାତୁଣୀଙ୍କ ଦ୍ୱାରା ସେବା ପାଇବାର ଫଳ ନିଶ୍ଚିତ ଭାବରେ ମିଳିଲା। ଆଉ ମା ହେଲ, ଇଏ ଗୋଟିଏ କଥା, ଆଠୁ ଆଉ ଅଧିକ କିଛି ଆଶା କରିବେନି। ଇଏ ସବୁଠାରୁ ବଡ଼ ଆଶା ପୂର୍ଣ୍ଣ କରିବାକୁ ଯାଉଛନ୍ତି। ଯଦି କ'ଣ କେତେବେଳେ ବୋହୂ ଟିକେ ଦେଲା ନଦେଲା, କିଏ କ'ଣ ଦେଲା ନଦେଲା, ସେଥିପ୍ରତି ମୋଟେ ଦୃଷ୍ଟି ଦେବନି। ଆଉ ହଁ ମା, ଯାହା କରୁଛ କର ତମମାନେ ଘରେ, ମୋର ତ ମୁଖ୍ୟ କାମ ମୋ ପୁଅ ମୋତେ ନେଇକି ଦର୍ଶନ କରିଦିଆସେ। ବାବାରେ, କେମିତି ବାଗରେ ଆପଣ ଦେଖୁଛନ୍ତି, କାନ୍ଧରେ ବସେଇ ଯେମିତିକା ଏ ମାଟି ସତେ ଯେମିତି, ମାନେ କ'ଣ ୟାକୁ ଆଉ ବର୍ଣ୍ଣନା କରିବା। ସେ ଯାହା ହଉ, ଆମେ ସେ ପୁଅକୁ ନିଶ୍ଚିତ ଭାବରେ ଆମେ କହିବା ବଡ଼ ସୌନ୍ଦର୍ଯ୍ୟମୟ ଦର୍ଶନ ଆମେ କରୁଛେ। ସେ କାନ୍ଧରେ ନେଇକି ଯାଉଛନ୍ତି। ଛୁଆଙ୍କୁ ମଧ୍ୟ କାନ୍ଧରେ ନେଇକି ଯିବା ତ ଦେଖୁଛେ, କିନ୍ତୁ ବିରଳ ଦର୍ଶନ ଆପଣ ଦେଖୁଛେ ମାକୁ କାନ୍ଧରେ ବସେଇ ଇଏ ବ୍ୟାରିଗେଟ୍ ଭିତରେ ବହୁତ କମ୍ ଦର୍ଶନ ମିଳେ। କିଛି ଲୋକ ଥାଆନ୍ତି, କେହି କେହି ହାତ ବି ଧରି, ନିଜେ ହାତ ଧରି, ଦି ହାତକୁ ଧରି ମାକୁ ବସେଇ ସେ ମା ହାତ ଯୋଡ଼ି ନେଇକି ଯାଉଛି, ଯାହାକୁ ହ୍ୱିଲ୍ ଚେୟାରର ଆବଶ୍ୟକ ପଡ଼ୁଥାଏ। ଇଏ ନିଜେ କେଉଁ ହ୍ୱିଲ୍ ଚେୟାର ନେଲେ ପାଖରେ ଗେଟ୍ ପାଖରେ ପହଞ୍ଚେଇ ଦେବ, ଇଏ ପୁରା ମନ୍ଦିର ପାଖରେ ପହଞ୍ଚିଯିବେ। କେତେ ସୁନ୍ଦର ଦୃଶ୍ୟ ଆଜି ସକାଳୁ ଆପଣମାନେ ଦେଖିଲେ। ଯାହା ହଉ, ମନ୍ଦିର ଭିତରକୁ ପ୍ରବେଶ କରିବା ପର୍ଯ୍ୟନ୍ତ ଆମ କ୍ୟାମେରା ଟିମ୍ ମଧ୍ୟ ଏତେ ମାନେ ସଜାଗ, ସେ ତାଙ୍କ ଦର୍ଶନ କରେଇଛନ୍ତି। ଆରେ ଛୁଆ ଯେତେବେଳେ ବସୁଛ, ତମେ ତାଙ୍କୁ ଦେଖିକି ମନେ ପକାଅ, ଏମାନେ ବୁଢ଼ା ବୁଢ଼ୀ ହେଲେ ଆମେ ହତ ଆଦର କରିବୁନି, ଏମାନଙ୍କୁ ମଧ୍ୟ କାନ୍ଧରେ ବସେଇ ନେଇକି ଯିବୁ। କିନ୍ତୁ ସେତେବେଳେ କ'ଣ ହେଉଛି, ଗୋଟେ ବଢ଼ିଆ କଥା ଥାଏ ଥିଲା ଗୋଟିଏ, କେହି ଜଣେ କହିଲା, ମା ମଲା ତୁ ଯା, ବାପା ମଲେ ମୁଁ ଯିବି। ସତରେ ବଡ଼ ଇଏ ସତ କଥା ମଧ୍ୟ, ଭାରି ମର୍ମନ୍ତୁଦ ଦୃଶ୍ୟ ସେ କଥାଟି, ଇତିହାସର କଥା। ସେ ମଧ୍ୟ ବହୁତ ମ୍ୟାଗାଜିନ୍ ବହୁତ ପ୍ରକାର ଛାପି। ଜଣେ କର୍ଣ୍ଣଲଙ୍କ ଘର ଇଏ, ଦିଲ୍ଲୀ ଜିଟି କର୍ଣ୍ଣଲ ରୋଡ଼ର ଇଏ କଥା। ବାହାରେ ରହୁଛନ୍ତି ଆମେରିକାରେ, ଦି ପୁଅ ଅସୁସ୍ଥ ଥିଲେ, ଆସିପାରୁନୁ ଆସିପାରୁନୁ, ଏମିତିକି ମା ଚାଲିଗଲେ। ଖବର ଗଲା, ସାନ ପୁଅ ଆସିକି ପହଞ୍ଚିଲା। ସାନ ପୁଅ ଆସିକି ଯେତେବେଳେ ପହଞ୍ଚିଲା, ବାପା ତାଙ୍କୁ ରଖିଛନ୍ତି 3 ଦିନ ଅପେକ୍ଷା କଲେଣି। କହିଲେ, ଆରେ ପୁଅ, ହଉ ତୁ ଆସିଲୁ ଭଲ ହେଲା, ଭାଇ କୁଆଡ଼େ ଗଲା? ସାନ ପୁଅ ଆସିଛି ବଡ଼ ଭାଇ, ସେ ଆଉ ମନ୍ୟମନସ୍କ ଥିଲା, ହଠାତ୍ ଯାହା ସତ କଥା ସେ କହିଦେଲା। କହିଲା, ବାପା ଭାଇ କହିଲା ଆଉ ମା ଚାଲିଗଲା, ତୁ ଯା, ବାପାଙ୍କ ବେଳକୁ ମୁଁ ଯିବି। ମାନେ ପାଦ ତଳୁ ମାଟି ଖସିଗଲା। କେଉଁ ଭଳି ପରିବାର, କେଉଁ ଭଳି ଅବସ୍ଥା। ହଁ, ପିଲାଙ୍କୁ ମଣିଷ କରିକିରି ଆମେରିକା ଛାଡ଼ିଲେ, ବଡ଼ ବଡ଼ ଲୋକ ଏତେ ବଡ଼ କଲେ, ଏତେ ପାଠଶାଠ ପଢ଼େଇ, ବାପା ଚିନ୍ତା କଲେ ଏଠି ଆଉ କରିବି କ'ଣ। ସିଧା କିଛି ସମୟ ହଠାତ୍ ଯାଇ ଗୋଟେ ଘର ଭିତରକୁ ପହଞ୍ଚିଗଲେ। ତାଙ୍କ ଘର ଭିତରକୁ ପଳେଇଲେ। ଘର ଭିତରେ ଏଇ ଡୋରଟାକୁ ଲକ୍ କରିଦେଲେ। ଡୋରଟାକୁ ଲକ୍ କରିସାରିକି, ମାନେ ସେମିତି ତ ମାନେ ଇଣ୍ଟରଲକ୍ ଡୋର ତାଙ୍କର, ସିଧା ଠକନା ଆସିଲା, ଭିତରକୁ ଗଲେ। କିଛି ସମୟ ପରେ ହଠାତ୍ ଗୋଟେ ଆୱାଜ ଆସିଲା, ଠା। ଲୋକମାନେ କହିଲେ ଏମିତି କ'ଣ ଆୱାଜ ଆସିଲା? କବାଟ ଭାଙ୍ଗିକି ଭିତରକୁ ଗଲାବେଳକୁ ନିଜକୁ ନିଜେ ସେ ନିଜକୁ ଗୁଳି କରିଦେଇଛନ୍ତି। ଆଉ ସେ ପାଖରେ ଗୋଟିଏ କାଗଜରେ ସେ ଲେଖା, ଗୋଟିଏ ଚିଠିଟି ଟେବୁଲ ଉପରେ ପଡ଼ିଛି, ଲେଖାଟି ବହୁତ ଗୁଡ଼ିଏ ବର୍ଣ୍ଣନା କରିଛନ୍ତି। ତାକୁ ତ ଏ ସମୟରେ ଆମେ ବର୍ଣ୍ଣନା କରିବା କିଛି ନାହିଁ, ଖାଲି ଏ ମା ଟିକି କାନ୍ଧେଇକି ନେଇକି ଯାଉଛନ୍ତି ବୋଲି ଏ କଥା ପଡ଼ିଲା, ମାନେ ଯେଉଁଟାକି ଟୁ the point. ସେ ଲେଖିଛନ୍ତି, ବାପରେ ମାଟିଏ କେତେ କଷ୍ଟ କରେ ସେ କଥା ତମେ ସବୁ ବାପା ମା ହେଇଛ, ତମେ ଜାଣିବ, କିନ୍ତୁ ସେ ବିଷୟରେ ଏବେ ସୁଦ୍ଧା ତମେ ଜାଣିପାରୁନ। ମା କ୍ଷୀର ଖାଇଥିଲେ ତମେ ତ ତମ ପିଲାମାନଙ୍କୁ ଆହୁରି ସୁବିଧା, ତମେ ତ ବୋତଲ କ୍ଷୀର ମାନେ ଡବା କ୍ଷୀର ପିଆଉଛ। ତେଣୁକରି ମୁଁ ଆଉ ସେ ବିଷୟରେ ବେଶୀ କହିବିନି, ଏତିକି କହିବି ଯେ କାହିଁକି ଆଉ ମା ବାପା ଭିତରେ ଭାଗ ବାଣ୍ଟୁଛ? ମାଟା ପଡ଼ିଥିଲା ବୋଲି ମୁଁ ଅପେକ୍ଷା କରିଥିଲି, କାଲି ମୁଁ ମଲା ବେଳକୁ ସିଏ ଆସିବ, ମୋ ପାଇଁ ଅପେକ୍ଷା କିଏ କରିବ? ତେଣୁ ତୁ ଆସିଛୁ, ଦୁଇଟା ଯାକ କାମ ଏକା ସାଙ୍ଗେ ସାରି ଦେଇକି ଯା। ଆଖିରୁ ଲୁହ ଧାର ଗଡ଼ି ପଡ଼ିଥିଲା। କିନ୍ତୁ ଆଜି ଆପଣ ଦେଖନ୍ତୁ ଯୁଗ ଯାଇ କୋଉଠି ପହଞ୍ଚିଲାଣି। ସେ କଳିଯୁଗ ହେଲେ ମଧ୍ୟ ଏଇ କଳିଯୁଗରେ ସତ୍ୟ ଯୁଗ ଅଛି, କଳିଯୁଗରେ ଧର୍ମ ଅଛି। କିଏ କହେ କଳିଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନ, ଠିକ ଅଛି, ଯୋଗ ଯଜ୍ଞ ଜ୍ଞାନ ନ ହେଇପାରୁଛି। ଏକେ ଆଧାର ରାମ ଗୁଣ ଗାନା। ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ପୁଅ ଆଜି ମାକୁ କାନ୍ଧରେ ବସେଇକି ଏଇ କଳିଯୁଗ ସନ୍ତାନ ହିଁ ନେଇକି ଯାଉଛି। ତେଣୁ ଚିନ୍ତା କରନ୍ତୁ, ଆମେ ବିଚାର ଆମ ହାତରେ। ତେଣୁକରି ଗୋଟିଏ ଭଲ କଥା ଆସେ, ପୁଅ ସନ୍ତାନମାନଙ୍କୁ ଆପଣ ଯୋଗ୍ୟର କରନ୍ତୁ, କିନ୍ତୁ ଏଭଳି ଯୋଗ୍ୟର ନ କରନ୍ତୁ ସିଏ ଆମକୁ ଅଯୋଗ୍ୟ ବୋଲି ନ ଭାବୁ। ଯୋଗ୍ୟର ହଉ, କିନ୍ତୁ ଅନ୍ୟକୁ ସେ ଅଯୋଗ୍ୟ ବୋଲି ନ ଭାବୁ। ଆଉ ବିଶେଷ କରି ବାପା ମାଆଙ୍କୁ ଅନ୍ୟମାନଙ୍କୁ ସେ ଅଯୋଗ୍ୟ ନ ଭାବିବା ଦରକାର। ତେବେ ଯାହା ହଉ, ବଡ଼ ସୁନ୍ଦର ଦୃଶ୍ୟ ଆଜି ପ୍ରାତଃ ସମୟରେ। କଥାଟି ଆମେ ମାନେ ମହାପ୍ରଭୁଙ୍କ କରିସୀମାକୁ ଆମେ ଦେଖିଲେ। ତେବେ ଏଇ ଯେଉଁ ଆପଣ ଦେଖୁଛନ୍ତି ଗୁଣ୍ଡିଚା ଘର, ଇଏ ଗୁଣ୍ଡିଚା ଘର ବେଢ଼ାର ଲମ୍ବ ହେଉଛି 430 ଫୁଟ, ମହାପ୍ରଭୁ ଯେଉଁଠି ଅଛନ୍ତି। ପ୍ରସ୍ଥ 320 ଫୁଟ। ତାପରେ ଯେଉଁ ପାଚିରି ଆପଣ ଦେଖୁଛନ୍ତି ଦି ପଟକୁ, ଇଏ ପୁରା ଲମ୍ବିକି ଗୋଲ ହେଇକି ଯାଇଛି। ଇଏ ପାଚିରିର ଉଚ୍ଚତା କେତେ କହିଲେ? 20 ଫୁଟ 5 ଇଞ୍ଚ ପାଚିରିର ଉଚ୍ଚତା। ଇଏ ଚାରିପଟୁ ବୁଲିକିରି ମାନେ ମନ୍ଦିରରେ ଏ ଯେଉଁ ପାଚିରି ରହିଛି। ତାପରେ ଆପଣ ଦେଖିବେ ବଢ଼େଇ ପରିମାପର ବେଧ। ବେଧ ଗୋଟେ ଶବ୍ଦ ଏମିତି ଆପଣଙ୍କୁ ଅବାଗ ଲାଗିବ, କିଛି କିଛି ଲୋକ କହନ୍ତି ତା ନୁହେଁ ୱେଧ। କେମିତିକା? ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଇଏ ଗୋଟିଏ କଥା ଗଲା, ଉଦାହରଣ ଦେଇଦେଲି। ଆମର ତିନି ତ୍ରସ ରେଣୁରେ ଏକ ବେଧ ହୁଏ। ଅଣୁ, ତିନି ଅଣୁରେ ଏକ ପରମାଣୁ, ତିନି ପରମାଣୁରେ ଏକ ତ୍ରସରେଣୁ, ତିନି ତ୍ରସରେଣୁରେ ଏକ ବେଧ ଭାଗବତୀୟ ଏ ଯେଉଁ ମାପ। ତାପରେ ଆସିକି ପହଞ୍ଚିଛି ପକ୍ଷ, ଯାହାକି ମାନେ ଅହୋରାତ୍ର, 24 ଘଣ୍ଟା ଯାହାକୁ ଅହୋରାତ୍ର କୁହାଯାଏ। ଇଏ ସବୁ ହିସାବ ଆମର ଶେଷକୁ କଳ୍ପ ପାଖରେ ପହଞ୍ଚିଛି ମଧ୍ୟ 432 କୋଟି ବର୍ଷରେ ଗୋଟିଏ କଳ୍ପ ହୁଏ। କଳ୍ପାନ୍ତରେ ଯୋଗୀ କଳ୍ପ ବାଟ ଜଗି ପାଇବାକୁ ଯା ଦୁର୍ଲଭ, କି ତପ ବଳରେ ଗୋପୀ ଗୋପାଳ ଏ ପାଇଛନ୍ତି ତା ସୁଲଭ। ଆଜି ଏ ଗୁଣ୍ଡିଚା ମଣ୍ଡପକୁ ମହାରାସ ମଣ୍ଡପ ମଧ୍ୟ କୁହାଯାଏ। ଆଉ ଏଇ ଗୁଣ୍ଡିଚା ମଣ୍ଡପ, ଗୁଣ୍ଡିଚା ମନ୍ଦିରକୁ ମହାବେଦୀ ବୋଲି କୁହାଯାଏ, ମହାବେଦୀ ମହୋତ୍ସବ। ଏଇ ଗୁଣ୍ଡିଚା ମନ୍ଦିର ବା ମଣ୍ଡପକୁ ଆପଣ ଦେଖୁଛନ୍ତି, ୟାକୁ ମଧ୍ୟ କ'ଣ କୁହାଯାଏ? ଜନକପୁରୀ। ମାନେ ଇଏ ମଧ୍ୟ ଆପଣ ବିଶ୍ୱାସ କରିବେ, ଇଏ କି ମାନେ ଆଶ୍ଚର୍ଯ୍ୟ ଘଟଣା। ଆପଣମାନେ ଯେଉଁ ମଣ୍ଡପକୁ ଦେଖୁଛନ୍ତି, ଯେଉଁ ମନ୍ଦିରକୁ ଦେଖୁଛନ୍ତି, ତାକୁ କ'ଣ କୁହନ୍ତି? ତାକୁ ଯଜ୍ଞ ମଣ୍ଡପ କୁହନ୍ତି, ଜନ୍ମ ମଣ୍ଡପ କୁହନ୍ତି, ତାକୁ ଆଦି ମଣ୍ଡପ କୁହନ୍ତି, ତାକୁ ଗୁଣ୍ଡିଚା ମଣ୍ଡପ କୁହନ୍ତି, ତାକୁ ଆଡ଼ପ ମଣ୍ଡପ କୁହନ୍ତି, ତାକୁ ଆଟପ ମଣ୍ଡପ କୁହନ୍ତି, ତାକୁ ଆଡ଼ମ୍ବର ମଣ୍ଡପ କୁହନ୍ତି, ତାକୁ ମହାବେଦୀ ମଣ୍ଡପ କୁହନ୍ତି, ତାକୁ ମହାରାସ ମଣ୍ଡପ କୁହନ୍ତି, ତାକୁ ଦଶାବତାର ମଣ୍ଡପ କୁହନ୍ତି, ତାକୁ ଅନ୍ତର୍ବେଦୀ କୁହନ୍ତି, ତାକୁ ପୁଣି ଜନକପୁରୀ ବୋଲି କୁହନ୍ତି। ଆଉ ଏ ଜାଗାକୁ ମହାପ୍ରଭୁ ଯେଉଁ ଆସିଛନ୍ତି ଦକ୍ଷିଣାଭିମୁଖୀ ଯାତ୍ରା କରିକି, ଇଏ କୋଉଠୁ ଆସିଛନ୍ତି ନା ନୀଳାଚଳରୁ। ୟାର ନାମ ସୁନ୍ଦରାଚଳ। ଆପଣ ତିନୋଟି ଅଚଳ ପାଇବେ ମାନେ ଏଠି କୋଉଠି ନା ଓଡ଼ିଶାରେ। କ'ଣ ନା ଦୁଇ ଜାଗା ଶ୍ରେଷ୍ଠ, ଗୋଟିଏ ହେଉଛି ଶ୍ରୀକ୍ଷେତ୍ର ଯାହା ନୀଳାଚଳ, ପ୍ରଳୟ କାଳରେ ଅଚଳ, ତେଣୁ ଇଏ ନୀଳାଚଳ। ଆଉ ଗୋଟିଏ ଜାଗା ପାଇବେ କୋଉଠି ନା ଭୁବନେଶ୍ୱର, ତାର ନାମ ସ୍ୱର୍ଣ୍ଣାଚଳ। ଆକୁ ଟିକେ ଆମେ ଭଲ ଭାବରେ ଜାଣିନେବା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ଯିବା ଦରକାର ନାହିଁ ଆଗକୁ, ଏଇ କଥା ଆମେ ପାଠ କରୁଛେ ଜଗନ୍ନାଥଙ୍କ କଥାରେ। ଲିଙ୍ଗରାଜଙ୍କ କଥାରେ ସ୍ୱର୍ଣ୍ଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, କିନ୍ତୁ ଏଇ ଦୁଇଟା ପଢ଼ିଦେଲେ ଆପଣ କହିବେ ମନକୁ ପଢ଼ିଛନ୍ତି, ତାହେଲେ ଆକୁ ନା ଦେଖନ୍ତୁ ଏଠି ଅଛି କ'ଣ? ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବ୍ୟାରିଗେଟ ଭିତରେ କେତେ ସୁନ୍ଦର ଭାବରେ ଭକ୍ତ ଆନନ୍ଦରେ ଯାଉଛନ୍ତି। କାଲି କିନ୍ତୁ ଭିଡ଼, ଆଉ ସବୁଠୁ ନବମୀ ଦିନ ଲମ୍ବା ଲାଇନ୍ ଲାଗେ। ନବମୀ ଦିନ ସନ୍ଧ୍ୟା ପରେ ସନ୍ଧ୍ୟା ଦର୍ଶନ, କିନ୍ତୁ ସନ୍ଧ୍ୟା ପୂର୍ବରୁ ଯେମିତି ଆପଣମାନଙ୍କର ଦର୍ଶନ ସରିଯାଇଥିବ ସେଇ ଚିନ୍ତା କରିବେ। ତେବେ ଲିଙ୍ଗରାଜଙ୍କ କ୍ଷେତ୍ରରେ କ'ଣ ଆସିଲା? ସ୍ୱର୍ଣ୍ଣାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଲିଙ୍ଗରାଜାୟ ତେ ନମଃ। ଇଏ ହେଉଛି ସ୍ୱର୍ଣ୍ଣାଚଳ। କିନ୍ତୁ ଆମେ ତିନୋଟି ଅଚଳ କଥା କହିଲେ, କ'ଣ ସେ ତିନୋଟି ଅଚଳ? ସେ ହେଉଛି ଆଉ ଗୋଟିଏ ସୁନ୍ଦରାଚଳ, ଯାହା ହେଉଛି ଗୁଣ୍ଡିଚା ମନ୍ଦିର, ୟାକୁ ସୁନ୍ଦରାଚଳ ବୋଲି କୁହାଯାଏ। ତେଣୁକରି ଇଏ ନୀଳାଚଳରୁ ସୁନ୍ଦରାଚଳକୁ ପୁଣି ମହାପ୍ରଭୁ ଆସିକି ବସିଛନ୍ତି କୋଉଠି ନା ଦଶାବତାର ମଣ୍ଡପରେ। ଆଉ ଏଠି ଅଛି କ'ଣ ନା ଇଏ ହେଉଛି କ୍ଷେତ୍ର ଶରଧାବାଲି। ଆର ପଟଟି ନାକଚଣା ଦ୍ୱାର, କିନ୍ତୁ ଏପଟଟି ଦ୍ୱାରାବତୀ ଦ୍ୱାର, ଦ୍ୱାରାବତୀ। ତେଣୁକରି ୟାକୁ ମହାପ୍ରଭୁ ନାମକରଣ ଏଇ ସ୍ଥାନ ହେଉଛି ମହାରାସ ମଣ୍ଡପ। ତେବେ ଯାହା ହଉନା କାହିଁକି, ଏଇଠି ଆପଣମାନେ ଦେଖିବେ ଏଇ ଯେଉଁ ଦ୍ୱାରାବତୀ ପୁର, ଏକ ଶ୍ରେଷ୍ଠ କଥା। ଏଇ ଯେଉଁ ଦ୍ୱାରାବତୀ ଦ୍ୱାର ବୋଲି କୁହାଯାଏ, ଗୋଟିଏ ସିଂହଦ୍ୱାରଙ୍କ ଉପରେ ମଧ୍ୟ ଆପଣ ଦେଖୁଛନ୍ତି ଯେଉଁ ଦ୍ୱାରାବତୀ ଦ୍ୱାର, ଏଠି ତାର ନାଁ ନାକଚଣା ଦ୍ୱାର। ନାକଚଣା ଦ୍ୱାର ଅନ୍ୟଟି, ତା ଉପରେ ନବଗ୍ରହ ଅଛନ୍ତି, ନବଗ୍ରହ ରହିଛନ୍ତି। ଆପଣ ଦେଖିଲେ ବଡ଼ ସୁନ୍ଦର ଭାବରେ ନବଗ୍ରହ ଦର୍ଶନ ମିଳୁଛନ୍ତି ନା ନାହିଁ? ଭଲ କି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ନବଗ୍ରହଙ୍କ ଦର୍ଶନ କରୁଛନ୍ତି। ତାପରେ ଏଇ ଯେଉଁ ଦ୍ୱାର ଦେଖୁଛନ୍ତି, ତିନି ଦ୍ୱାର, ଗୋଟିଏ ସିଂହଦ୍ୱାର, ଗୋଟିଏ ଦ୍ୱାରାବତୀ ଦ୍ୱାର ଏବଂ ଗୋଟିଏ ନାକଚଣା ଦ୍ୱାର। ଏଠି ତିନୋଟି ଦ୍ୱାର ଆପଣ ପାଇବେ, ତିନୋଟି ଦ୍ୱାରର ଦର୍ଶନ କରୁଛନ୍ତି। ପ୍ରଥମତଃ ଆପଣ ଦେଖୁଛନ୍ତି ସିଂହଦ୍ୱାର। ସିଂହଦ୍ୱାର ପାଖକୁ ଲାଗିକି ନୃସିଂହଙ୍କ ପାଖକୁ ଯେଉଁଠି ଆଦି ନୃସିଂହ ଅଛନ୍ତି, ସେ ସ୍ଥାନଟି ତାଙ୍କୁ ଯଜ୍ଞ ନୃସିଂହ କୁହାଯାଏ। ସେ ଦ୍ୱାରଟିର ନାମ ଦ୍ୱାରାବତୀ ଦ୍ୱାର। ଏ ଦ୍ୱାରଟି ସିଂହଦ୍ୱାର, ଅନ୍ୟ ଦ୍ୱାରଟି ନାକଚଣା ଦ୍ୱାର। ମନ୍ଦିରରେ ମୋଟ ତିନୋଟି ଦ୍ୱାର ଆପଣମାନେ ଦେଖିବାକୁ ପାଇବେ। ଏବଂ ଏଇ ଯେଉଁ ଗୁଣ୍ଡିଚା ମନ୍ଦିର ଭିତରେ ରତ୍ନ ସିଂହାସନ ଅଛନ୍ତି, ତାର ଉଚ୍ଚତା 4 ଫୁଟ ଏବଂ ଦୈର୍ଘ୍ୟ ହେଉଛନ୍ତି 19 ଫୁଟ ରତ୍ନ ସିଂହାସନ। ଏକ ରୋଚକ କଥା, ରତ୍ନ ସିଂହାସନରେ ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ହିଁ ପାଇବା। ଏଠି ଗୁଣ୍ଡିଚା ମନ୍ଦିର ରତ୍ନ ସିଂହାସନରେ ଆମେ କାହାକୁ ପାଇବା? ଚତୁର୍ଦ୍ଧା ମୂର୍ତ୍ତିଙ୍କୁ। କିନ୍ତୁ ଆପଣ ଏଠି ଯେତେବେଳେ ନୀଳାଚଳ ମାନେ ଅବଢ଼ା ଖାଇବେ, ତା ଭିତରେ ଯାଇକି ଦର୍ଶନ କରିବେ ଶ୍ରୀମନ୍ଦିର ରତ୍ନ ସିଂହାସନ, ସେଠି କେତେ ଜଣଙ୍କୁ ଦେଖିବେ? 7 ଜଣଙ୍କୁ। ତାମାନେ ମହାପ୍ରଭୁ ସମସ୍ତଙ୍କୁ ଅଧିକ ଦିଅନ୍ତି, ତେଣୁ ମହାପ୍ରଭୁ ନିଜେ ଅଧିକର ସମାହାର। ପ୍ରଥମେ ବିଶ୍ୱାବସୁ ଏକକୁ ପୂଜା କଲେ। ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ ଏକଙ୍କୁ ଦର୍ଶନ କରିବା ପାଇଁ। ଏକ ଦର୍ଶନ କଲା ପରେ, ଏକ ଦର୍ଶନ ତ କରିପାରିଲେ ଇନ୍ଦ୍ରଦ୍ୟୁମ୍ନ, କିନ୍ତୁ ବିଶ୍ୱାବସୁଙ୍କ ସେବାରେ ବା ବିଶ୍ୱାବସୁଙ୍କ ଭକ୍ତିର ପରାକାଷ୍ଠାରେ ମହାପ୍ରଭୁ 1ରୁ 4 ହେଇଗଲେ। ଇନ୍ଦ୍ରଦ୍ୟୁମ୍ନ 4ଙ୍କୁ ଦର୍ଶନ କଲେ। ସେଇ ଯେଉଁ 4, ସେ 4 ଆପଣମାନେ ଚତୁର୍ଥା ବିଗ୍ରହ, ଇଏ ହେଉଛି ମୁଖ୍ୟ ସ୍ଥାନ ଯେଉଁଠାରେ ମହାପ୍ରଭୁ ଆବିର୍ଭାବ ହୋଇଥିଲେ। ତେଣୁ ଏ ସ୍ଥାନରେ ଚତୁର୍ଥା ବିଗ୍ରହ ବିଦ୍ୟମାନ। ଏ ଜାଗାରୁ ଯେତେବେଳେ ପ୍ରଥମେ ସୁନ୍ଦରାଚଳରୁ ନୀଳାଚଳକୁ ଯାତ୍ରା କଲେ, ମନ୍ଦିର ତୋଳାଗଲା ଶ୍ରୀମନ୍ଦିର ବଡ଼ଦେଉଳ, ବଡ଼ଦେଉଳକୁ ଗଲେ, ସେଠି ରହିଲେ କିଏ? ସପ୍ତଧା ବିଗ୍ରହ, 7 ଜଣ ମୂର୍ତ୍ତି। ଆପଣ ସେଠି 7 ଜଣ ମୂର୍ତ୍ତିଙ୍କୁ ଦେଖିବେ, 1ରୁ 4, 4ରୁ 7। ତେଣୁ ଏଇ ଯେଉଁ ପଶ୍ଚିମ ପଟରେ ଆପଣ ପାଇବେ, ଯେହେତୁ ଯଜ୍ଞ ନୃସିଂହ, ତେଣୁ ଏଠି ଆପଣ ବା ଆଦି ନୃସିଂହ ମଧ୍ୟ ତାଙ୍କୁ କୁହାଯାଏ। ଏଠାରେ ଆଦି ନୃସିଂହଙ୍କ ମନ୍ଦିର ମଧ୍ୟ ଆପଣ ପାଇବେ। ତେଣୁ ନୃସିଂହଙ୍କ ମନ୍ଦିର ପାଖରେ ଗୋଟିଏ ଦ୍ୱାର ଅଛି ମନ୍ଦିର ପୂର୍ବରେ, ଯାହାକି ସେ ହେଉଛି ରୋଷେଇଶାଳ। ମନ୍ଦିରର ପୂର୍ବ ଦିଗରେ ରୋଷେଇଶାଳ ବିଦ୍ୟମାନ। ତେଣୁ ଏକ ରୋଚକ କଥା, ମହାପ୍ରଭୁ ବଢ଼ିଆ ଦର୍ଶନ ଆପଣ ପାଇବେ। ଇଏ ମହାପ୍ରଭୁ 16 ତତ୍ତ୍ୱରେ ପୂଜା ପାଆନ୍ତି। ଏଇ ଯେଉଁ ଗୁଣ୍ଡିଚା ମନ୍ଦିରର କଥା ଆସେ, ଆମେ ଦେଖିବେ ଏକକ ବିଗ୍ରହ ଯେତେ ଜାଗାରେ ସେ ତିନିଟି ନାମରେ ପୂଜା ପାଆନ୍ତି। ସମସ୍ତେ କହନ୍ତି ଯେତେ ଜାଗାରେ ଏକକ ବିଗ୍ରହ ସେ ହେଉଛନ୍ତି ପତିତ ପାବନ, କିନ୍ତୁ ଏକକ ବିଗ୍ରହ ଯେତେ ଜାଗାରେ ତାଙ୍କୁ ତିନିଟି ରୂପରେ ପୂଜା କରାଯାଏ। କ'ଣ ଏକକ ବିଗ୍ରହଙ୍କୁ ତିନିଟି? ଗୋଟିଏ ପତିତ ପାବନ, ଗୋଟିଏ ଦଧିବାମନ, ଆଉ ଗୋଟିଏ ମାଧବ। ତିନି ଠାକୁର ତୃତୀୟା ଦେବ ଏବଂ ତ୍ରିମୂର୍ତ୍ତି ଭାବରେ ପୂଜା ପାଆନ୍ତି। ତାପରେ କେଉଁଠି ନୀଳମାଧବ, ଶୂନ୍ୟ ମାଧବ ତତ୍ତ୍ୱ ତୁ ଜଗନ୍ନାଥ ତତ୍ତ୍ୱରେ ଅଚଳ ବଳଦେବ, ହରିବଳଦେବ, ସିଦ୍ଧ ବଳଦେବ, ଇଏ ତିନି ଠାକୁର ରୂପରେ ପୂଜା ପାଆନ୍ତି। ପୁଣି ଅନନ୍ତ ତତ୍ତ୍ୱରେ ଅନନ୍ତ ବାସୁଦେବ ଏବଂ ନାରାୟଣ ତତ୍ତ୍ୱରେ ବିରଞ୍ଚି ନାରାୟଣ, ଜଗନ୍ନାରାୟଣ, ବଲ୍ଲଭ ନାରାୟଣ ସର୍ବଶ୍ରେଷ୍ଠ ଆଦୃତ ସେ ଲାଭ କରନ୍ତି। ଯେମିତି ଆପଣ ସମ୍ବଲପୁରକୁ ଯିବେ, ସେଠି ପାଇବେ କ'ଣ ନା ରାଧା ମଦନ ଗୋପାଳ। ବଲାଙ୍ଗୀରରେ ଯିବେ ଶ୍ରୀ ଗୋପାଳ ଜୀଉ, କୁରଙ୍ଗ ଯେ କୁଜଙ୍ଗ ସେଠି କୁଞ୍ଜ ବିହାରୀ, ଭଦ୍ରକରେ ବୃନ୍ଦାବନ, ବାଣପୁରରେ ଆପଣ ଚାରଣ ଚକାଦେବ ମନ୍ଦିର ଯାହା ରଙ୍କନାଥ ମନ୍ଦିର, ଆଠଗଡ଼ରେ ମାର୍ଜା ମନ୍ଦିର, ଖଲିକୋଟରେ ଚିକିଲି କଳା ଠାକୁର ମନ୍ଦିର। ଏସବୁ ବ୍ୟତୀତ ଆପଣ ମହାଲକ୍ଷ୍ମୀ ମାନେ ଯେମିତିକା କି ଏଠି ନୃସିଂହଙ୍କ କଥା ସେ ଯଜ୍ଞ ନୃସିଂହ, ଯଜ୍ଞ ବରାହ, ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ବରାହ ରୂପରେ ଦାରୁଦିଅଁ ପୂଜା ପାଆନ୍ତି। ଇଏ ସବୁ ନାମ ଦାରୁଦିଅଙ୍କର ସମନ୍ୱୟରୁ ଇଏ ସବୁ ଦାରୁ ଦିଅଙ୍କୁ ଓଡ଼ିଶାରେ 64 ନାମରେ ପୂଜା କରାଯାଏ। ଆଜି ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି, ଭକ୍ତମାନେ ଗୁଣ୍ଡିଚା ମନ୍ଦିର ପାଖରେ ବଡ଼ ସୁନ୍ଦର ଭାବରେ ଯାଉଛନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ। କେତେ ଖାଲି ଆଜି ବ୍ୟାରିଗେଟ୍ ଦେଖନ୍ତୁ, ବଢ଼ିଆ ବ୍ୟାରିଗେଟ୍ ଟିକେ ଖାଲି ଖାଲି ଅଛି। ଏଇଭଳିଆ ସକାଳୁ ସକାଳୁ ଆସିବେ, ଆଉ ଟିକେ ସକାଳୁ ଆସିବେ, ଆହୁରି ଟିକେ ଖାଲି ଦର୍ଶନ ମିଳିଯିବ, ଆହୁରି ବଢ଼ିଆ ଭିଡ଼ ଭାଡ଼ି ଆପଣଙ୍କୁ ମିଳିବନି ଆଉ ଟିକେ ସକାଳୁ ଆସିବେ। ତେଣୁ କ'ଣ ନା ଏଠି ଶ୍ରୀକ୍ଷେତ୍ରରେ ଆପଣ ଦେଖିବେ ପଞ୍ଚକୋଶୀ ଆଉ ଦେଶୀ ପଞ୍ଚକୋଶୀ କଥା ଆସେ, ମାନେ ଭକ୍ତମାନଙ୍କର, ଯାତ୍ରୀମାନଙ୍କର। ପଞ୍ଚକୋଶ କ'ଣ ନା ଏଠିକାର ବାସିନ୍ଦା ହେଉଛନ୍ତି ପଞ୍ଚକୋଶୀ। ଏମାନେ କରମୁକ୍ତ ପ୍ରଜା, ଏମାନଙ୍କ ଠାରୁ ଘାଟରୁ କର ନିଆଯାଏ ନାହିଁ। ପାଞ୍ଚକୋଶୀ ପରିମିତ ଅଞ୍ଚଳକୁ ଦେଶୀ କହନ୍ତି। ଏବଂ ବୈତରଣୀ ଯାହା ଯାଜପୁର ଠାରୁ ଋଷିକୁଲ୍ୟା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳର ଯେଉଁ ବାସିନ୍ଦା, ତାଙ୍କୁ କରମୁକ୍ତ ଯାତ୍ରୀ ସେମାନେ ଥିଲେ। ସ୍କନ୍ଦ ପୁରାଣ ଅନୁଯାୟୀ ଋଷିକୁଲ୍ୟା ଯାହା ଗଞ୍ଜାମ ଠାରୁ ସୁବର୍ଣ୍ଣରେଖା ବାଲେଶ୍ୱର ଯାଏଁ ମହାନଦୀ ମଧ୍ୟସ୍ଥ ସମସ୍ତ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଅଟେ। ଇଏ କି କଥା ଆସିଗଲା। ତେଣୁକରି ଏଟା ମନରୁ କହୁନି। ଋଷିକୁଲ୍ୟା ସମାସାଦ୍ୟ ଦକ୍ଷିଣ ଦଧିଗାମିନାମ ସ୍ୱର୍ଣ୍ଣରେଖା ମହାନଦ୍ୟ ମଧ୍ୟ ଦେଶ ପ୍ରତିଷ୍ଠିତ। ଋଷିକୁଲ୍ୟା ସମାସାଦ୍ୟ ଯାବତ୍ ବୈତରଣୀ ନଦୀ ତାବତ୍ କ୍ଷେତ୍ରସ୍ୟ ମହାତ୍ମ୍ୟ ବର୍ତ୍ତତେ ମୁନିପୁଙ୍ଗବ। ଏଠି କେତେ ସୁନ୍ଦର। ତେବେ ଏସବୁ ଆଲୋଚନା ଟିକେ ସକାଳୁ ସକାଳୁ ଟିକେ ଭାବଧାରାର ଆଲୋଚନା ଆଣିବା। ଏଇ ଗୁଣ୍ଡିଚା ମନ୍ଦିର ଆପଣ ଦେଖୁଛନ୍ତି, କାହିଁକି ଆନା ଗୁଣ୍ଡିଚା ମନ୍ଦିର କୋଉଠୁ ଆସିଲା? ନନ୍ଦିଘୋଷ ରଥରେ ବିଜୟ ଜଗନ୍ନାଥ, ତାଳଧ୍ୱଜ ରଥରେ ଭାଇ ବଳରାମ, ଗୋବିନ୍ଦଙ୍କ ରଥେ ଚଢ଼ି ସୁଭଦ୍ରା ଗୁଣ୍ଡିଚା ଗମନ ହୋ। ଏଠି ଗୁଣ୍ଡିଚାକୁ ଗମନ କଲେ। କଥା ଆସେ ସାରସ୍ୱତ ରଚନାମାନଙ୍କ ବ୍ୟତୀତ ପୀତାମ୍ବର, କବିଚନ୍ଦନ, ତ୍ରିବିକ୍ରମ କବି, କବି ରାୟଗୌର, ଚକ୍ରବାକ ଚକ୍ରପାଣି ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ଲେଖାଯାଇଛି ଗୁଣ୍ଡିଚା ଚମ୍ପୁ, ସେଥିରେ ସେ ବିପ୍ରନାରାୟଣଙ୍କ ଦ୍ୱାରା ଲିଖିତ ଗୁଣ୍ଡିଚା ବସନ୍ତ, ଶିଶୁ ଗୋବିନ୍ଦ ଦାସ ବିପ୍ର ମହେଶ୍ୱରଙ୍କ ଦ୍ୱାରା ଲେଖାଯାଇଥିବା ଗୁଣ୍ଡିଚା ବିଜେ ଏବଂ ନୃପ ନୃସିଂହଙ୍କ ଲେଖା ଗୁଣ୍ଡିଚା ବିଜୟ ଏବଂ ଦ୍ୱାରକା ଦାସଙ୍କ ଦ୍ୱାରା ଲିଖିତ ଗୁଣ୍ଡିଚା କେଳି, ଏସବୁ ରଚନାମାନ ଗୁଣସାଗର ନିର୍ଗୁଣ ବ୍ରହ୍ମ ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା ରୂପରେ ବର୍ଣ୍ଣନା କରାଯାଇଛି। ତେବେ ଏ ଗୁଣ୍ଡିଚା ନାମକରଣ କ'ଣ ପାଇଁ? ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ମଣ୍ଡପ, ୟାର ନାମକରଣ କ'ଣ ପାଇଁ ନା ଏଇଥିପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରାର୍ଥନା କରି ଶ୍ରୀହରି ଜଗନ୍ନାଥ ମହାପ୍ରଭୁଙ୍କୁ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ତୀରରେ ଭକ୍ତିମୁକ୍ତି ପ୍ରଦାୟକ ଯାତ୍ରା ପ୍ରଚଳନ କରି ତାର ନାମ ଗୁଣ୍ଡିଚା ରଖିଥିବା କଥା ଆପଣ ବ୍ରହ୍ମ ପୁରାଣରେ ପାଇବେ। ଏବଂ ବୃହଦ ନାରାୟଣ ପୁରାଣର ପ୍ରଦତ୍ତ ଯେଉଁ ମତ, ଭଗବାନ ବିଷ୍ଣୁ ପ୍ରତିମା ନିର୍ମାଣ କାଳରେ ନରପତି ଇନ୍ଦ୍ରଦ୍ୟୁମ୍ନ ସରୋବର ଦକ୍ଷିଣ ଭାଗରେ ନୈଋତ ଦିଗରେ କେତକୀ କାନନ ବେଷ୍ଟିତ ମଣ୍ଡପରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ସେମାନଙ୍କୁ ନେଇ ଏକ ସପ୍ତାହ ପର୍ଯ୍ୟନ୍ତ ଅବସ୍ଥାନ କରାଇବା ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଠାରେ ପ୍ରକାଶ କରାଯାଇପାରେ କି ଏ ମଣ୍ଡପ ଗୁଣ୍ଡିଚା ମଣ୍ଡପ। ଇଏ ଗୋଟିଏ କଥା ଆସିଲା। କ'ଣ ହେଲା? ଭକ୍ତମାନେ ଯିବା ଆସିବା, ଚେକିଂ, କଡ଼ା ଚେକିଂ, କଡ଼ା ପ୍ରହରା, କାରଣ ମୋବାଇଲ, କ୍ୟାମେରା, ଖାଦ୍ୟ, ବିଭିନ୍ନ ବାହାରର ଖାଦ୍ୟ ପଦାର୍ଥ ଏସବୁ ଭିତରକୁ ଯିବ ନାହିଁ, ନିଷେଧ। ଭଲ ଭାବରେ ହାତ ଟେକି ଦିଅ, ଦି ହାତ ବାସ୍। ଆରେ ଇଏ ଯେଉଁ ହାତ ଟେକିବ କୁଣ୍ଠାବୋଧ କରନି। ଯେଉଁମାନେ ଆସୁଛ ମନ୍ଦିରକୁ, ଯଦି ଚେକିଂ ହେଉଛି, ଏଥିରେ କୁଣ୍ଠାବୋଧ କରିବା ଦରକାର ନାହିଁ କି ନିଜକୁ କିଛି ବଡ଼ ମନେ କରିବା ଦରକାର ନାହିଁ। ସବୁଠୁ ବଡ଼ ମହାପ୍ରଭୁ ଆସିଛନ୍ତି, ଯିଏ ଯେତେ ବଡ଼ ହୁଅ ନା କାହିଁକି। ଆପଣ ଏୟାରପୋର୍ଟରେ ଯାଉନାହାନ୍ତି, କେଉଁ ଭଳିଆ ଚେକିଂ କରିବେ ସେଠି ଦେଖିବେ। ଚେକିଂ ଜୋତା ଖୋଲିକି, ଯଦି ଜୋତା କୌଣସି କାରଣରୁ କେଁ ହେଲା, ତାକୁ ପୁଣି ପଠେଇବାକୁ ପଡ଼ିବ, ଖାଲି ପାଦରେ ଯିବାକୁ ପଡ଼ିବ। ତେଣୁ ଏମିତି ଚେକିଂ ହେବ, ହାତ ଟେକି ବୁଲି, ଆଗକୁ ବୁଲ, ପଛକୁ ବୁଲ, ମେସିନ୍ ଲଗେଇ। ତେଣୁ ସେଠି ସେ କେବଳ ସେ ମାନେ ସିକ୍ୟୁରିଟି ଚେକ୍ ହିଁ ସେଠି ସବୁଠୁ ଅଧିକ ସମୟ ଠିଆ ହେବାକୁ ପଡ଼ିବ। ପୁଣି ଏଇଠି ତ ଆପଣ ଚାଲୁଛନ୍ତି, ଚେକିଂ କରି ସାଙ୍ଗେ ସାଙ୍ଗେ ଛାଡ଼ି ଦେଉଛନ୍ତି, ଦେଖି ଦେଉଛନ୍ତି। ସେଠି ଆଗରୁ ମଧ୍ୟ କୁହାଯାଇଥିବ ଆପଣଙ୍କର ସବୁ ଟ୍ରେରେ ପଠେଇବେ। ତେଣୁ ଏଠି ଚେକିଂ ପାଇଁ କିଛି ମନ ଦୁଃଖ କରିବାରେ କିଛି ଆସି ମିଳିଲା ବୋଧେ, ଯାହା ବାପା ରଖିକି ଆସିବୁ। ଯଦି ମୋବାଇଲ ଧରିକି ଆସିଛୁ, ତାହେଲେ ଯା ସେପଟେ ରଖିକି ଆସିବୁ। ଆଚ୍ଛା, ତେବେ ଏଇଠି ଆମେ ଗୁଣ୍ଡିଚା ପ୍ରସଙ୍ଗ କଥାକୁ ଆସିବା ଯଦି, ତାହେଲେ ଆପଣମାନେ ଦେଖିବେ ବାମଦେବ ସଂହିତାରେ ଗୁଣ୍ଡିଚା ମଣ୍ଡପରେ ରଥଯାତ୍ରା ଅବସରରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା 7 ଦିନ ପର୍ଯ୍ୟନ୍ତ ଅବସ୍ଥାପିତ ହେବା କଥା ମଧ୍ୟ ଲେଖାଯାଇଛି। ତେଣୁ ଗୁଣ୍ଡିଚା ଯାତ୍ରା କାଳରେ ସକାଳ ପୂଜା, ପ୍ରାତଃ ପୂଜା, ମଙ୍ଗଳାରୋପଣ, ବନ୍ଦାପନା ଆଦି ପରେ ରାଜା ଦେବତାଙ୍କ ସମ୍ମୁଖରେ ଉପସ୍ଥିତ ରହି ଗୋଟିଏ ସୁନ୍ଦର କଥା ଯାହା ପ୍ରାର୍ଥନା କରିଥିଲେ, ଭକ୍ତି କରିଥିଲେ, ବାମଦେବ ସଂହିତା କୁହନ୍ତି, ପୁରା ମହ୍ୟମ କୃତାଜ୍ଞା ତୁ ତ୍ୱୟା ଚ ପୁରୁଷୋତ୍ତମ ଗୁଣ୍ଡିଚା ମଣ୍ଡପେ ରାଜନ ସ୍ଥାସ୍ୟାମି ସପ୍ତବାସରମ୍ ଅତଃ କାରଣ ତୋ ଦେବ ରଥେ ତିଷ୍ଠ ଶୁଭପ୍ରଦ। ରଥ ଦେଖୁଛନ୍ତି ଦୁଇଟି, ଆଉ ଗୋଟିଏ ରଥର ଅଧା ଦେଖାଯାଉଛନ୍ତି, ନନ୍ଦିଘୋଷ ରଥ ଅଧା। ଇଏ ସଦାବେଳେ ଅଧା ଦେଖାଯିବା ଠାକୁର, କିନ୍ତୁ ସିଏ ଆମକୁ ପୁରା ଦେଖୁଛନ୍ତି। ଆପଣ ଦେଖୁନାହାନ୍ତି, ମନ୍ଦିର ଭିତରକୁ ଯିବେ, କା ଏ ହା ହା ନାଇଁ ଡାକ ଶୁଣିଲେ ହେ ମହାପ୍ରଭୁ, ତମ ପାଦ ତଳେ କୋଟି କୋଟି ମୁଣ୍ଡିଆ, ତମେ ଏମିତି ଡାକ ଶୁଣ, କଥା ସରୁ ସରୁ ଦର୍ଶନ ଦେଇଦିଅ। ହଁ, ଅଳ୍ପ ଟିକେ ଦର୍ଶନ ଦଉଥିଲେ କହିଲେ ସବୁ ଶୁଣୁଛ। ସେଇଥିପାଇଁ ପୁରା ଆମର ଦେଖିବେ ଭକ୍ତ କବି ମଧୁସୂଦନ କ'ଣ କହିଲେ? ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମହାପ୍ରଭୁ ସବୁ ଜାଣୁଛନ୍ତି। ତେଣୁ ଦେଖିଲେ ଇଏ କ'ଣ ଏମିତି କହିଲେଣି, ନନ୍ଦିଘୋଷ ରଥ ଅଧା ଦେଖାଯାଉଛି, ଆଉ ଦୁଇଟା ରଥ, ଗୋଟେ ରଥକୁ ଏପଟକୁ ଆଡ଼େଇ ଦେଲେ, ଏପଟେ ଜଗନ୍ନାଥଙ୍କ ରଥକୁ ଦର୍ଶନ। କିନ୍ତୁ ହବ କ'ଣ, ସୁଭଦ୍ରାଙ୍କ ରଥ, ମା ସୁଭଦ୍ରା ମନ୍ଦିର ଭିତରେ ଏଇଭଳି ହିଁ ସଦାବେଳେ ଦର୍ଶନ ଦେଇଥାନ୍ତି। ଆପଣ ଗରୁଡ଼ ସ୍ତମ୍ଭ ପାଖେ ଠିଆ ହେଇଯିବେ, କାହାକୁ ଦେଖିବେ? ୟାଙ୍କ ପଟୁ ଫାଳେ, ମାନେ ବଳଭଦ୍ର ପଟଙ୍କୁ ମୂର୍ତ୍ତିରୁ ଫାଳେ ମହାପ୍ରଭୁଙ୍କୁ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅଧା ଦେଖିବେ, କିନ୍ତୁ ସୁଭଦ୍ରାଙ୍କ ଦର୍ଶନ ପୁରା। ଦୁଇଙ୍କର ଦୁଇଟି ହାତ, ମାନେ ହାତ ନଥିଲେ ମଧ୍ୟ ହାତ ଥିଲା ଭଳି ପ୍ରତୀୟମାନ ହେଉଥିବେ। ତେଣୁ ଏଠି ରଥ ଦେଖୁଛନ୍ତି ଆପଣ, ଗୁଣ୍ଡିଚା ମନ୍ଦିର ଦେଖୁଛନ୍ତି, ଠିକ ମଧ୍ୟ ଭାଗରେ ସିଧା ପ୍ରସାରଣ ମାଧ୍ୟମରେ। ଅତ କାରଣ ଦୋ ଦେବ ରଥେ ତିଷ୍ଠ ଶୁଭପ୍ରଦ ବଳଭଦ୍ର ସୁଭଦ୍ରାଭ୍ୟାମ ସହିତ ଗଚ୍ଛ ସତ୍ୱରମ। ତେଣୁ ଗୁଣ୍ଡିଚା ନାମକ ଉତ୍ସବ ବ୍ରହ୍ମା ସୃଷ୍ଟି କରିଥିବା ଯେଉଁ ପ୍ରମାଣ ନୀଳାଦ୍ରି ମହୋଦୟରୁ ମଧ୍ୟ ମିଳିଥାଏ। ସ୍କନ୍ଦ ପୁରାଣରେ ମହାବାହୁ ଜଗନ୍ନାଥ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଗୁଣ୍ଡିଚା ନାମକ ଯେଉଁ ମହୋତ୍ସବ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଇଠି ଆଉ ଗୋଟିଏ କଥା ଆସେ, ସମସ୍ତେ ତ ଜାଣିଛନ୍ତି ମହାରାଜାଙ୍କ କଥା, ମହାରାଣୀଙ୍କ ନାମ ଗୁଣ୍ଡିଚା, କିଛି ବଡ଼ କଥା ନୁହଁ। ଏଇ ଯେଉଁ ଗୁଣ୍ଡିଚା ଶବ୍ଦ ଆପଣ ପାଇଲେ, ଏଇ ଯେଉଁ ଗୁଣ୍ଡିଚା ନାମକରଣ, ଏଥିରେ ବିଶେଷ ଭାବରେ ଯଦି ଆପଣ ଦୃଷ୍ଟି ଦେବେ ତାହେଲେ ଗୁଣ୍ଡିଚା ଶବ୍ଦ ଡକ୍ଟର ହରେକୃଷ୍ଣ ମହତାବଙ୍କ ମତରେ ମାନେ ସମ୍ଭବତଃ ଗୁଡ଼ିସା ଶବ୍ଦର କ୍ରମ ପରିଣତି। ତାଙ୍କ ମତରେ ଗୁଡ଼ିସା ଏକ ଦ୍ରାବିଡ଼ ଶବ୍ଦ। କେହି କେହି ଦିନେ କହୁଥିଲେ ଗୁଡ଼ିସା ଶବ୍ଦରୁ ଗୁଣ୍ଡିଚା ଆସିଛି, ଏହା ଠିକ୍ ନୁହେଁ। ଭାଇ, କାହାକୁ ଠିକ୍ ଭୁଲ କହିବା ଦାୟିତ୍ୱ ମୋଟେ ନିଅନି। କାହିଁକି ନିଅନି ନା, ଯେଉଁ ଗହିରେ ଆମର ବିଲ ନାହିଁ ଆମେ କାହିଁକି ହଳ ଭର୍ତ୍ତି କରିବା? କଥାଟା ବୁଝିହେଲା ତ? କାହାର କ'ଣ ମତ, କାହିଁକି କିଏ କୁହେ, ତାକୁ ଟିକେ ଭଲ ଭାବରେ ଦେଖିବା ଦରକାର। ଡକ୍ଟର ହରେକୃଷ୍ଣ ମହତାବଙ୍କର ମତ ଆସିଛି ଯେ ଗୁଡ଼ିସା ଶବ୍ଦର ଯେଉଁ କ୍ରମ ପରିଣତି, ତାଙ୍କ ମତରେ ଗୁଡ଼ିସା ହେଉଛି ଗୋଟିଏ ଦ୍ରାବିଡ଼ ଶବ୍ଦ ଏବଂ ତେଲୁଗୁ ଭାଷାରେ ଏହାର ଅର୍ଥ ହେଉଛି କୁଟୀର। ଏ ମହାପ୍ରଭୁ ଖାଲି ଆମରି ପାଇଁ ଯାହା ସବୁ ଲେଖା ହେଇଛି ଓଡ଼ିଆ ତା ନୁହଁ, ଏଥିରେ ଏଭଳି ଭାଷା ରହିଛି। ସାରା ଜଗତ ସେଇଥିପାଇଁ ନେତି ନେତି କହୁଛି, ମହାପ୍ରଭୁଙ୍କ ପାଖେ ହାତ ଟେକିକି ଯାଉଛି। ତାମିଲ ଭାଷାରେ ଗୁଡ଼ିସା ଶବ୍ଦର ଅର୍ଥ ହେଉଛି କୁଟୀର। ତେଣୁ କିଏ ତାକୁ ବାଡ଼ି କହୁଛି, କିଏ ତାକୁ ମଣ୍ଡପ କହୁଛି, ସେମାନେ ତ କୁଟୀର କହିଲେ। ତେଣୁ ଯାହା ପରେ ଆପଣ ଅନେକ ସ୍ଥାନ ବାହାରେ ଦେଖି ମଧ୍ୟ ତାଙ୍କର ଯେଉଁଠି ସାଧୁ ସନ୍ଥ ମହାତ୍ମା ତାଙ୍କର ମନ୍ଦିରମାନ ଥାଏ, ସେଠି ତାକୁ କୁଟିଆ ବୋଲି ମଧ୍ୟ କହନ୍ତି। କୁଟୀର ଶବ୍ଦରୁ କୁଟିଆ। ତେଣୁ ଜଗନ୍ନାଥଙ୍କ ରଥଯାତ୍ରା ଆରମ୍ଭ ହେବା ସମୟରେ ଓଡ଼ିଶାର ଆଦିମ ଅଧିବାସୀମାନଙ୍କ ମଧ୍ୟରେ ଦ୍ରାବିଡ଼ ଭାଷା ପ୍ରଚଳିତ ଥିଲା। ତତ୍କାଳୀନ ସମୟରେ ଜଗନ୍ନାଥଙ୍କ ମନ୍ଦିରରୁ ରଥରେ ନିଆଯାଇ ଅନ୍ୟ ଏକ କୁଟୀର ବା ଅସ୍ଥାୟୀ ମାନେ ଅସ୍ଥାୟୀ ବାସସ୍ଥଳୀରେ ରଖାଯାଉଥିଲା। ତେଣୁ ତା କ'ଣ ହେଲା ନା ସେଇ ସମୟରେ ଗୁଡ଼ିସା ଭାବେ କଥିତ ହେଉଥିଲା। ଗୁଡ଼ିସା, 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 ଗୁଡ଼ିସା ଯାତ୍ରା, ଗୁଡ଼ିସା ଯାତ୍ରା, ଗୁଡ଼ିସା ଯାତ୍ରା, ଗୁଡ଼ିସା ଯାତ୍ରା, ଗୁଡ଼ିସା ଯାତ୍ରା। ତେଣୁ ଡକ୍ଟର ମହତାବ ତାଙ୍କର ଓଡ଼ିଆ ଇତିହାସରେ ଓଡ଼ିଶା ଶବ୍ଦ ଏବଂ ଭାବଟି ଗୁଡ଼ିଚା ଏବଂ ପରବର୍ତ୍ତୀ ସମୟରେ ଗୁଣ୍ଡିଚାରେ ପରିଣତ ହୋଇଥିବା ଅନୁମାନ କରି କହିଛନ୍ତି। ଏଇଠି ଆପଣମାନେ ଲକ୍ଷ୍ୟ କରନ୍ତୁ, ଆମେ ଦୁଇଟି ରଥ, ତାଳଧ୍ୱଜ ରଥ, ହଳଧ୍ୱଜ ରଥ, ବଳଧ୍ୱଜ ରଥ, ଲଙ୍ଗଳଧ୍ୱଜ ରଥ, ଆମେ ରଥଙ୍କ ଦର୍ଶନ ସହିତ ଗୁଣ୍ଡିଚା ମନ୍ଦିରର ମୁଖ୍ୟ ଦ୍ୱାର ସିଂହ ଦ୍ୱାରର ଦର୍ଶନ କରୁଛେ ଏବଂ ଏପଟେ ଦେଖୁଛେ ଆମେ ଯାହାକି ରଥ, ଦେବୀ ରଥ, ଦେବଦଳନ ରଥ, ଦର୍ପଦଳନ ରଥ ଏବଂ ବିଜୟା ରଥ, ପଦ୍ମଧ୍ୱଜ ରଥ ଆମେ ଦର୍ଶନ କରୁଛେ ମା ସୁଭଦ୍ରାଙ୍କର। ତେଣୁ ଏ ରଥ ଦର୍ଶନ ସହିତ ରଥ ପଥ ଜଗନ୍ନାଥ ଆଜି ସମସ୍ତେ ଏକାକାର, ଭକ୍ତି ଭକ୍ତ ଭଗବନ୍ତ। ବଢ଼ିଆ କଥା ଏଠି ଆମେ ଦେଖିବା ରଥରେ ଦିଅଁ ନାହାନ୍ତି, କିନ୍ତୁ ଲୋକ ଦିଅଙ୍କୁ ତାଙ୍କୁ ରଥଙ୍କୁ ମୁଣ୍ଡିଆ ମାରୁଛନ୍ତି। ତେଣୁ ରଥଙ୍କୁ କେହି ସ୍ପର୍ଶ କରେ ଦିଅଁ ନାହାନ୍ତି କିଏ କହିଲା? ଏଇ ଯେଉଁ ନଅ ଦେବଦେବୀ ସବୁ ଆସିଛନ୍ତି କ'ଣ ଦିଅଁ ନୁହଁ? ଏସବୁ କ'ଣ କରୁଛନ୍ତି? ରଥ ଧ୍ୱଜାରେ ହନୁମାନ ଅଛନ୍ତି, କିନ୍ତୁ ରଥର ମୁଖ୍ୟ ଯିଏ ସିଏ ନାହାନ୍ତି, ସିଏ ଭିତରେ ଅଛନ୍ତି। ତାଙ୍କ ଯାନ ଥୁଆ ହେଇଛି ଦୁଆର ମୁହଁରେ, ଡ୍ରାଇଭର ସଜାଗ। ତେବେ ଏଇଠି ଗୋଟିଏ କଥା ପୁଣି ଆସିବ ଯେ ତାଙ୍କ ଡକ୍ଟର ହରେକୃଷ୍ଣ ମହତାବଙ୍କ ମତରେ ଗୁଡ଼ିସା ଶବ୍ଦର ଅର୍ଥ ନିଶ୍ଚିତ ଭାବରେ କୁଟୀର ଏବଂ ଓଡ଼ିଆ ଭାଷା ଆପଣ ଦେଖିବେ ଆହୁରି ଗୋଟିଏ ଆଲୋକ ମାନେ ଆଲୋଚକ ସଚ୍ଚିଦାନନ୍ଦ ମିଶ୍ରଙ୍କ ପାଖକୁ ଯିବା ଆମେ, ସିଏ ମଧ୍ୟ ଗୁଡ଼ିସା ଶବ୍ଦରୁ ଗୁଣ୍ଡିଚା ଶବ୍ଦ ଉତ୍ପତ୍ତି ହେଇଥିବା କଥା ମଧ୍ୟ ଦର୍ଶାଇଛନ୍ତି। ତେଣୁ ତାଙ୍କ ମତରେ ଓଡ଼ିଆ ଭାଷାରେ କୁଡ଼ିଆ ଘର ବ୍ୟତୀତ ମାନେ କୁଡ଼ିଆ ଘର ଶବ୍ଦ ହିଁ ବ୍ୟବହାର ହେଇଥାଏ। ଏଠି କ'ଣ ବଡ଼ ମନ୍ଦିର କି? ତେଣୁକରି ଆହୁରି ମଧ୍ୟ ଗୋଟିଏ କଥା ସେ ପ୍ରକାଶ କରିଛନ୍ତି, କେତେ ଗୁଡ଼ିଏ ଅନାଲୋଚିତ ରହସ୍ୟ ରହିଯାଉଛି ଯେଉଁଟାକି ଲୋକଲୋଚନକୁ ଆସିପାରୁନି। ସେ କଥାଟି ବଡ଼ ସୁନ୍ଦର କଥା ଦେଖିବେ। ଗୁଡ଼ି ହେଉଛି ଏକ ଓଡ଼ିଆ ଶବ୍ଦ। ଗୁଡ଼ି ପଶ୍ଚିମ ଓଡ଼ିଶାରେ ଏହାର ଅଧିକ ଭାବରେ ପ୍ରଚଳିତ। ପୁଣି ଗୁଡ଼ିର ଅର୍ଥ ହେଉଛି ମନ୍ଦିର। ଏ ଦ୍ରାବିଡ଼ ଗୁଡ଼ିସା ଶବ୍ଦରୁ ସୃଷ୍ଟି ହୋଇଥିବା ବା ହୋଇଥାଇପାରେ କିମ୍ବା ଶୁଦ୍ଧ ଦେଶଜ ଶବ୍ଦ ହେଇପାରେ। ଓଡ଼ିଆରେ ଚା ଏକ ଦେଶଜ ତଦ୍ଧିତ ପ୍ରତ୍ୟୟ। ଚା ଆପଣ ଚିନ୍ତା କରନ୍ତୁ, ଏକ ଦେଶଜ ତଦ୍ଧିତ ପ୍ରତ୍ୟୟ, ଏହା ଲକ୍ଷଣାକ୍ରାନ୍ତ ହେବା ଅର୍ଥରେ ହିଁ ଲାଗିଥାଏ। ତେଣୁ ଲକ୍ଷଣାକ୍ରାନ୍ତ ହେବା ଅର୍ଥରେ ଗୁଡ଼ିସା ଗୁଡ଼ି ଚା ହୋଇ ଗୁଣ୍ଡିଚାରେ ପରିଣତି ହୋଇଥିବା ଅସମ୍ଭବ ନୁହେଁ ବୋଲି ସଚ୍ଚିଦାନନ୍ଦ ମିଶ୍ର ମତ ବ୍ୟକ୍ତ କରିଛନ୍ତି। ଇଏ ହେଉଛି ଗୁଣ୍ଡିଚା ମନ୍ଦିରର କଥା। ପୁଣି ଆପଣମାନେ ଦେଖିବେ ଡକ୍ଟର ବେଣୀ ମାଧବ ପାଢ଼ୀଙ୍କ ପାଖରୁ ତାଙ୍କ ଦାରୁ ଦେବତା ଗ୍ରନ୍ଥରେ ସିଏ ବର୍ଣ୍ଣନା କରିଛନ୍ତି ଯେ କି ଦାରୁ ଦେବତା ଗ୍ରନ୍ଥରେ ଡକ୍ଟର ମହାତ୍ମା ମତକୁ ମଧ୍ୟ ତାଙ୍କର ସେ ଖଣ୍ଡନ କରିକି ସେ କହିଛନ୍ତି ଗୁଣ୍ଡିଚା ଶବ୍ଦ ଗୁଡ଼ିସା ଶବ୍ଦରୁ ଜାତ ହୋଇଥିବା ଧାରଣାକୁ ଅସ୍ୱୀକାର ମଧ୍ୟ କରିଛନ୍ତି। ସିଏ ଗୋଟିଏ କଥା କ'ଣ ନା ଡକ୍ଟର ପାଢ଼ୀ ଗୁଣ୍ଡିଚା ଶବ୍ଦ ଗୁଡ଼ିସାରୁ ନ ଆସି ସିଏ ଗୋଟେ ଲେଖିଛନ୍ତି କୁଣ୍ଡିଚା, କୁନ୍ କୁନ୍, ଏଟା କେହି କେହି କହନ୍ତି ଜୁନଡିଚା, ଜୁନଡିଚା ନୁହଁ, କୁଣ୍ଡିଚା, କୁଣ୍ଡିଚା ଶବ୍ଦର ଅପଭ୍ରଂଶ ବୋଲି ସିଏ ମଧ୍ୟ ଯୁକ୍ତି ଦର୍ଶାଇଛନ୍ତି। ତେବେ କୁନ୍ କ'ଣ? ଏଇଠି ଗୋଟେ ଜୁନ୍ ଆଉ କୁନ୍, କେହି କେହି କହନ୍ତି ଜୁନ୍, ଜୁନଡିଚା, ସେ ଜୁନଡିଚା ନୁହଁ ତା କୁଣ୍ଡିଚା। କାହିଁକି ନା କୁନ୍ର ଅର୍ଥ ଏବଂ ଡିଜାର ଅର୍ଥ, ଅର୍ଥ କୁନ୍ର ଅର୍ଥ ସେହି, ମାନେ ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, କୁନ୍ ଯେମିତି ଆମର କହନ୍ତି କୌନ୍ କିଏ, କୁନ୍ ସେହି, ମାନେ କୋଉ ଭାଷାରେ ଏଇଟା? ସୌରା ଭାଷାରେ। ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଭକ୍ତମାନେ ନାକଚଣା ଦ୍ୱାର ମାନେ ସିଂହ ଦ୍ୱାର ଦେଇ ପ୍ରବେଶ କରିବାର ଦୃଶ୍ୟ ଏବଂ ଜଗନ୍ନାଥ ମାନେ ଟେମ୍ପଲ ଅଫିସ ପାଖରେ ମଧ୍ୟ ରହିଛି ଏବଂ ପାଖରେ ଏ ବୃକ୍ଷ ବଡ଼ ମାନେ ସୁନ୍ଦର ମଧ୍ୟ ଦେଖାଯାଉଛି, କାରଣ ଏ ତ ଦାରୁ ଦେବତା, ତେଣୁ ବୃକ୍ଷକୁ ସମ୍ମାନ ଦେବା, ବୃକ୍ଷର ଅଗ୍ରଗତି ଆଣିବା ଏବଂ ଲୋକ ଏତେ ଆରାମରେ, ଭାଇ ଆଉ ଡେରି କରନି ରେ, କାହିଁ କାନ କୁଣ୍ଡେଇ କୁଣ୍ଡେଇ ଯାଉଛ, ଶୀଘ୍ର ଶୀଘ୍ର ମାଡ଼ି ଯାଅ। ସେଠି ଚେକିଂରେ ଯେତେ ଡେରି ଲାଗୁଛି ଲାଗୁ, ସେଠି ବେଶୀ ଡେରି କରୁନାହାନ୍ତି।
ସକାଳ ସମୟ, କାରଣ ୟାପରେ ଗୋପାଳ ବଲ୍ଲଭ ଯିବ ଯଦି ପୁଣି ଘଣ୍ଟାଟେ ଯିବ। ନାଇଁ, କିଛି ସେପଟେ ଭିଡ଼ ଅଛି, କ'ଣ ବନ୍ଦ କରିଦେବେ ନା କ'ଣ? କାରଣ ଗୋପାଳ ବଲ୍ଲଭ ଗଲେ ବ୍ୟାରିଗେଟ୍ ଟିକେ ରୋକିବାକୁ ପଡ଼ିବ, ଭିତରେ ଭିଡ଼ ହେଇଯିବ ନା, ଆଉ ଭିତରକୁ ଯିଏ ଗଲେ ଆସିବାକୁ ମନ କରୁନାହାନ୍ତି। ତେଣୁକରି ଏଠି କଥାଟି ଆସିଲା କ'ଣ ନା, ସୌରା ଭାଷାରେ କୁନର ଅର୍ଥ ସେହି ଏବଂ ଡିଜାର ଅର୍ଥ କ'ଣ ନା ଗଣ୍ଡି। ତେଣୁ ଏଇ ଗଣ୍ଡି ହେଇଥିବାରୁ ଶବର ଦେବତା ଭାବରେ ପୂଜା ପାଉଥିବା ଗଣ୍ଡି ଏବଂ ଦାରୁ ପୂଜାକୁ ଡକ୍ଟର ପାଢ଼ୀ ଗୁରୁତ୍ୱ ଦେଇଛନ୍ତି। ଡକ୍ଟର ପାଢ଼ୀଙ୍କ ମତରେ ଏଇ ଦାରୁ ଗଣ୍ଡି ବା ମାଦଳର ରୂପାନ୍ତର ଜଗନ୍ନାଥ ହେଇଥିବାରୁ ଏବଂ ଗୁଣ୍ଡିଚା ମଣ୍ଡପରେ ଗଣ୍ଡି ରୂପରେ ଉପାସିତ ହେଉଥିବା ଜଗନ୍ନାଥ ତ୍ରିମୂର୍ତ୍ତି ରୂପରେ ପ୍ରତିଷ୍ଠିତ ହେଲେ ମଧ୍ୟ ଶ୍ରୀମନ୍ଦିରକୁ ଆପଣାର ଜନ୍ମସ୍ଥାନ, ଯାହା ସେଇ ଗଣ୍ଡି ରୂପରେ ଥିବା ସ୍ଥାନକୁ ଯାତ୍ରା କରୁଛନ୍ତି। ତେଣୁ ଏ ମତ ମଧ୍ୟ ହରପ୍ରସାଦ ମିଶ୍ରଙ୍କ ଦ୍ୱାରା ସମର୍ଥିତ ହେଇଛି। କେତେ କଥା ସୁନ୍ଦର କଥା ଆସିଲା ଦେଖିଲେ। ତେଣୁକରି କୁନ୍, ଆଉ ଗୋଟିଏ କଥାରେ ଆପଣ ଦେଖିବେ, କୁନ୍ ଅର୍ଥ ଡିଆ, ଗୁଣ ଡିଚା, କୁନ୍ ଡିଆ ଗୁଣ ଡିଚା ଅର୍ଥ ଗୁଣ ପ୍ରଭୃତି ଯେଉଁ କ୍ରମ ପରିଣତି ମଧ୍ୟରେ ଗୁଣ୍ଡିଚା ଶବ୍ଦର ବ୍ୟୁତ୍ପତ୍ତି ବୋଲି ଶ୍ରୀଯୁକ୍ତ ମିଶ୍ର କେବେ ଦେଇଛନ୍ତି ନା 1986 ମସିହା ଝଙ୍କାର 38 ବର୍ଷ ଷଷ୍ଠ ସଂଖ୍ୟାରେ ସେ ଦର୍ଶାଇଛନ୍ତି। ତେଣୁ ଡକ୍ଟର ଗୋପୀନାଥ ମହାପାତ୍ର ମଧ୍ୟ ବ୍ରହ୍ମପୁରାଣରେ ଥିବା ଗୁଣ୍ଡିକା ଶବ୍ଦକୁ ବିଶ୍ଳେଷଣ କରି ଗୁଣ୍ଡିଚା ମଣ୍ଡପ ବୋଲି କହିଛନ୍ତି। ଆପଣ ଦେଖୁଛନ୍ତି ଏ ଜାଗାରେ ଯେଉଁ ମଣ୍ଡପକୁ ବର୍ତ୍ତମାନ ଭକ୍ତମାନଙ୍କର ସମାଗମ। ଟିକେ ଆମେ ଇତିହାସକୁ ଯିବା, ଇତିହାସକୁ ଛାଡ଼ିବାନି, କାରଣ ମହାପ୍ରଭୁଙ୍କର ଭୂଗୋଳ ତ ବିସ୍ତୀର୍ଣ୍ଣ, ମାନେ ବିସ୍ତାର ପ୍ରବଳ, ତେଣୁ ଏଥିରେ ଆଉ ଚିନ୍ତା କରିବାର କ'ଣ, ତେଣୁ ଇତିହାସକୁ ଟିକେ ଦେଖିବାକୁ ପଡ଼ିବ। ତେଣୁ ଯଜ୍ଞବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଜନ୍ମ କାଳରେ ଆପଣ ଦେଖିବେ ପାଟ ବସ୍ତ୍ରରେ ଆଚ୍ଛାଦିତ କରି ରଖାଯାଇଥିବା କଥା ସ୍କନ୍ଦ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି। କ'ଣ ଅଛି ନା ଗୋଟିଏ କଥା ଯିଏକି ଗୋପୀନାଥ ମହାପାତ୍ରଙ୍କ କଥା ସେ ବ୍ରହ୍ମପୁରାଣରୁ ଯେଉଁ କହିଛନ୍ତି ଗୁଣ୍ଡିଚା ମଣ୍ଡପ, ଆହୁରି ଗୋଟିଏ କଥାରେ ଆସିଛି କ'ଣ ନା ଗୁଣ୍ଡିକା ଶବ୍ଦକୁ ସେ ବିଶ୍ଳେଷଣ କରିଛନ୍ତି। ଏଠି ଗୁଣ୍ଡିକା ଶବ୍ଦ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ। ସିଂହଦ୍ୱାର, ଦଧିନଉତି, ଗୋଟିଏ ଜାଗାରେ ଧ୍ୱଜା ରହିବ, ଅନ୍ୟ କୌଣସିଥିରେ ନାହିଁ। କେତେ ସୁନ୍ଦର ଭାବରେ ମାନେ ପତ୍ର ପୁଷ୍ପରେ ସୌନ୍ଦର୍ଯ୍ୟମୟ ନବଗ୍ରହଙ୍କୁ ଆପଣ ଦର୍ଶନ କରୁଛନ୍ତି। ଆପଣ ଦର୍ଶନ କରୁଥିଲେ ନା କେଡ଼େ ସୁନ୍ଦର ଭାବରେ ନବଗ୍ରହ, ଏ ନବଗ୍ରହଙ୍କର ଦର୍ଶନ ଆପଣମାନେ ନବଗ୍ରହ ଦର୍ଶନ କରୁଥିଲେ। ଆଜି ଶୁକ୍ରବାର, ଶୁକ୍ର ମହାଗ୍ରହଙ୍କ ବାର ଆଜି। ତେବେ ଗୋଟିଏ କଥା କୁହାଯାଇଛି, କଣା କୁଜା ଯେବେ ମାନେ ହୋଇବେ ଯୋଡ଼ା, ଦାସୀ ପୁତ୍ର ହେଲେ ଚଢ଼ଇ ଘୋଡ଼ା। କଣା କୁଜା ଦି ଜଣ ଯଦି ଏକାଠି ହେଇଯିବେ, ସେ ଯଦି ଦାସୀ ପୁତ୍ର ହେଇଥିବ ତାହେଲେ ସେ ଘୋଡ଼ା ଚଢ଼ିବ। ମାନେ କ'ଣ? କାହିଁକିନା ଘୋଡ଼ା ଚଢ଼ାଟାରୁ ସମ୍ପତ୍ତି ନାହିଁ। ଏଇଥିପାଇଁ କୁହାଯାଏ ଯେ କଣା କୁଜା। କଣା କୁଜା କିଏ ସେ? ଗୋଟିଏ କଣା ହେଉଛନ୍ତି ଶୁକ୍ର ଗ୍ରହ, ଗୋଟିଏ କୁଜା ହେଉଛନ୍ତି ମଙ୍ଗଳ ଗ୍ରହ। ଏ ଦି ଜଣ ଯଦି ଶୁକ୍ର ମଙ୍ଗଳ ଗୋଟେ ଘର ଅବସ୍ଥାନ କଲେ, ଜନ୍ମଜାତକ ଜ୍ୟୋତି ବିଶେଷକୁ ବା ଦେଖିଲେ ଚାହିଁଲେ, ତାହେଲେ ସେ ଯଦି ଦାସୀପୁତ୍ର ହେଇଥିବ ସେ ଘୋଡ଼ା ଚଢ଼ିବ, ଅର୍ଥର ଅପର୍ଯ୍ୟାପ୍ତ ଧନ ସମ୍ପତ୍ତି ପାଇବ। ତେଣୁ ଏଠି ନବଗ୍ରହ, ଆଜି ଶୁକ୍ରବାର। ତେବେ ଯାହା ହଉନା କାହିଁକି, ଗୋପୀନାଥ ମହାପାତ୍ର, ଡକ୍ଟର ଗୋପୀନାଥ ମହାପାତ୍ରଙ୍କ ମତରେ ଗୁଣ୍ଡିକା ଶବ୍ଦର ଅର୍ଥ ଲୁଚେଇବା। ଗୁଣ୍ଡିକା କାହିଁକି ନା ଯଜ୍ଞବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଜନ୍ମକାଳରେ ପାଟବସ୍ତ୍ରରେ ଆଚ୍ଛାଦିତ କରି ରଖାଯାଇଥିବା କଥା ମଧ୍ୟ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି, ଆପଣ ଜାଣିଛନ୍ତି। ଏବଂ ଏଇ ଆଚ୍ଛାଦନକୁ ଲୁଚେଇବା ଭାବରେ ଗ୍ରହଣ କରି ଡକ୍ଟର ମହାପାତ୍ର ଗୁଣ୍ଡିକାରୁ ଗୁଣ୍ଡିଚା ହୋଇଥିବା ସମ୍ଭବ ବୋଲି ସେ ପ୍ରକାଶ କରିଛନ୍ତି। ତେଣୁକରି ଶ୍ରୀଯୁକ୍ତ ପଙ୍କଜ ସାହୁ ସେତୁବନ୍ଧ ନିର୍ମାଣ କାଳରେ ଶ୍ରୀରାମଚନ୍ଦ୍ରଙ୍କୁ ଏକ ମୂଷିକ ସାହାଯ୍ୟରେ କରିଥିବା ପ୍ରସଙ୍ଗକୁ ଆଧାର କରି ଗୁଣ୍ଡିଚା ନାମର ତାତ୍ପର୍ଯ୍ୟ ବ୍ୟକ୍ତ କରାଯାଇଛି। କ'ଣ ନା ଶ୍ରୀଯୁକ୍ତ ସାହୁଙ୍କର ବକ୍ତବ୍ୟ ହେଉଛି, ଲଙ୍କା କଟକରୁ ସୀତା ଉଦ୍ଧାର ପାଇଁ ଶ୍ରୀରାମଚନ୍ଦ୍ର ସେତୁବନ୍ଧ ନିର୍ମାଣ କଲାବେଳେ ଏକ ପ୍ରକାର ଯିଏକି ମୂଷା ନିଜ ସୀମିତ ଶକ୍ତି ଅନୁସାରେ ସାହାଯ୍ୟ କରିଥିବାର ଯେଉଁ ଶ୍ରୀରାମ ସ୍ନେହରେ ତା ଦେହରେ ଅଙ୍ଗୁଳି ଚାଳନା କରିଥିଲେ ମହାପ୍ରଭୁ। ଏବଂ ସ୍ନେହର ସନ୍ତକ ସ୍ୱରୂପ ଏକ ଆଙ୍ଗୁଳି ଚିହ୍ନ ତା ଦେହରେ ଲାଗିଲା ବା ରହିଗଲା। ସେ ମୂଷାଟି ଗୁଣ୍ଡୁଚି ମୂଷା ନାମରେ ପରିଚିତ ହେଲା। ସେ ପର୍ଯ୍ୟନ୍ତ ସେ ଗୁଣ୍ଡୁଚି ମୂଷା ତା ନାମ ନଥିଲା, ସେ ମୂଷା ଏକ ପ୍ରକାର ମୂଷା ଥିଲା। ତେଣୁ ଏଇ ଗୁଣ୍ଡୁଚି ମୂଷା ନାମରୁ ଜଗନ୍ନାଥଙ୍କର ପ୍ରିୟ ଯାତ୍ରା ଗୁଣ୍ଡିଚା ଏବଂ ଜନ୍ମସ୍ଥାନ ଗୁଣ୍ଡିଚା ଦେବୀ ହେବା ସମୀଚୀନ ବୋଲି ଶ୍ରୀଯୁକ୍ତ ଆପଣ ଦେଖିବେ ପଙ୍କଜ ସାହୁ ମଧ୍ୟ ପ୍ରକାଶ କରିଛନ୍ତି। ଆହୁରି ଗୋଟିଏ କଥା ଦେଖିବେ, ଆପଣ ଦେଖିବେ ଡକ୍ଟର ବିଚିତ୍ରାନନ୍ଦ ମହାନ୍ତି ଦ ଇଣ୍ଟରନାଲ ଚାରିଏଟର ନାମକ ଯେଉଁ ପ୍ରବନ୍ଧ ସେ କରିଛନ୍ତି, ସେଥିରେ ଗୁଣ୍ଡିଚା ଘରକୁ ସେ ଅସ୍ଥାୟୀ ଗୃହ ବା ଟେମ୍ପୋରାରୀ ସିଡ୍ କିମ୍ବା ସେଲ୍ଟର ବୋଲି ସେ ଦର୍ଶାଇଛନ୍ତି। ତେଣୁ ଏଠି ଗୁଣ୍ଡିଚା ସୁନ୍ଦରୀଙ୍କ ଗୃହକୁ ଯାତ୍ରା କରିବା ହିଁ ଗୁଣ୍ଡିଚା ଯାତ୍ରା ବୋଲି ପ୍ରକାଶ ପାଉଥିବା ଅନ୍ୟ ଏକ ମତ ମଧ୍ୟ ଏଠାରେ ମିଳିଥାଏ। ତେଣୁ ଆସାମୀୟ କବି ଶ୍ରୀଧର କନ୍ଦଲି ଯେ ଘୁଞ୍ଚା କୀର୍ତ୍ତନ ନାମକ କେତେକ ପଦ ମଧ୍ୟ ସେ ଲେଖିଛନ୍ତି, ତାଙ୍କର ଘୁଞ୍ଚା ଅର୍ଥ ଗୁଣ୍ଡିଚା ଶବ୍ଦର ଅପଭ୍ରଂଶ ବୋଲି ମଧ୍ୟ ଏକ ପ୍ରକାର ମତ ପାଉ ଆସୁଛି। ତେଣୁ ଶ୍ରୀଧର କନ୍ଦଳୀଙ୍କ ମତରେ ସର୍ବସୁଲକ୍ଷଣୀ ଲକ୍ଷ୍ମୀଙ୍କ ଅବତାର ଘୁଞ୍ଚା ଶ୍ରୀକୃଷ୍ଣଙ୍କର ପରମ ପ୍ରିୟ ଥିଲେ ବୋଲି ଶ୍ରୀକୃଷ୍ଣ ସାନ୍ନିଧ୍ୟ ଲାଭ ପାଇଁ ତାଙ୍କ ପାଖକୁ ସେ ଯାତ୍ରା କରିଥିଲେ। ଇଏ ଗୋଟିଏ ମଧ୍ୟ ସେ ତାଙ୍କ ସେଥିପାଇଁ କବି ଶ୍ରୀଧର ମଧ୍ୟ ମାନେ ମତବ୍ୟକ୍ତ କରିଛନ୍ତି, ଘୁଞ୍ଚା ନାମେ ଜିଉ ଖାନି ସର୍ବସୌଭାଗିନୀ, କୃଷ୍ଣଙ୍କ ଦିଲନ୍ତ ବିବାଦ ବିଧିବତେ ଆନି, ସର୍ବମ୍ବୁ ଲକ୍ଷଣୀ କନ୍ୟା ଗୁଣର ଭଣ୍ଡାର, ସାକ୍ଷାତ ଭୈଲନ୍ତ ଯେନ ଲକ୍ଷ୍ମୀ ଅବତାର। କୃଷ୍ଣର ପରମ ପ୍ରିୟା ଘୁଞ୍ଚା ସୁନ୍ଦରୀ, ତାହା କୃଷ୍ଣର ପରମ ପ୍ରିୟା ଘୁନୁଚା ସୁନ୍ଦରୀ, ତାହାନ ନଗର ରଙ୍ଗେ ପାଇଲା ଦେବ ହରି। ଅନ୍ତରରେ ତେତେ ଘୁନୁ ଚାୟ ବାର୍ତ୍ତା ପାଇଲା, ଆହ୍ଲାର ଆମାର ପାଖକ ଆଜି କୃଷ୍ଣ ଚଲି ଅଇଲା। ଅର୍ଥ ଶ୍ରୀଧର କଳିନ୍ଦଙ୍କର ଏଇ ଚିନ୍ତାଧାରା ଅନୁଯାୟୀ ଚିନ୍ତା କଲେ ଶ୍ରୀକୃଷ୍ଣଙ୍କ ପ୍ରିୟତମା ଘୁଞ୍ଚା ଗୃହକୁ ଯାତ୍ରା କରିବାକୁ ଗୁଣ୍ଡିଚା ଯାତ୍ରା ଭାବେ ଗ୍ରହଣ କରିବା ଅସଙ୍ଗତ ମନେ ମଧ୍ୟ ହୁଏ ନାହିଁ। ତେଣୁ ପୌରାଣିକ କବି ପୁଣି ଦ୍ୱାରକା ଦାସ ମଧ୍ୟ ଶିବପୁରାଣରେ ଗୁଣ୍ଡିଚା ଘର ନିର୍ମାଣର କଥାକୁ ମଧ୍ୟ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ମଧ୍ୟ। ଏ ଏବେ ଉପସ୍ଥାପନକୁ ଯଦି ଆମେ ଦେଖିବା, ଦ୍ୱାରକା ଦାସଙ୍କର ଏଠି ଦ୍ୱାରାବତୀ ପୁର, ଏଠି ଦ୍ୱାରାବତୀ ଦ୍ୱାର, ତେଣୁ ଏଠି ଦ୍ୱାରକା ଦାସଙ୍କର ଲେଖା ଶିବପୁରାଣର ପଞ୍ଚମ ଖଣ୍ଡରେ ଉଲ୍ଲେଖ ଅଛି, ଶ୍ରୀ ଜଗନ୍ନାଥଙ୍କ ଦାରୁଙ୍କୁ ରାଜା ଇନ୍ଦ୍ରଦ୍ୟୁମ୍ନ ଜନଗହଳି ମଧ୍ୟରେ ବାଙ୍କି ମୁହାଣରୁ ଆଣି ବାଲିନବରରେ ପହଞ୍ଚେଇଲେ ଏବଂ ଦାରୁ ବିଗ୍ରହଙ୍କୁ ହରିବୋଲ ଘଣ୍ଟ ଘଣ୍ଟା ଧ୍ୱନି ସହ ବନ୍ଦାପନା କଲା ପରେ ପ୍ରଭୁ ନିଜେ ଗୁଣ୍ଡିଚା ଘର ତୋଳିବା ପାଇଁ କହିବାରୁ ଗୁଣ୍ଡିଚା ରାଣୀ ଦାରୁ ଦର୍ଶନ କରିବା ପାଇଁ ଯାତ୍ରା କଲେ, ଯାହା ଶିବପୁରାଣ ଆପଣ ଦ୍ୱାରକା ଦାସ ଦେବଙ୍କ କଥାରୁ ଆସେ। ସେ ମଧ୍ୟ ମାନେ ଯାହାକୁ ଦାରୁ ବିଗ୍ରହଙ୍କର ବକ୍ତବ୍ୟରେ ସେ ଲେଖିଛନ୍ତି, ରାଜାଙ୍କୁ ବୋଇଲେ ଦାରୁ କର ଏଥି ପଞ୍ଚା, ଏଥେ ଘର ତୋଲ ପ୍ରଭୁ କରିବେ ଗୁଣ୍ଡିଚା, ଆଜ ଏଥ ବୋଲାଇବ ଶ୍ରୀ ଗୁଣ୍ଡିଚା ଘର, ଗୁଣ୍ଡିଚା ରାଣୀ ଶ୍ରୀ ଦାରୁ ଦର୍ଶନେ ବାହାର। ଗୁଣ୍ଡିଚା ରାଣୀଙ୍କ ଦର୍ଶନ କରିବା ପାଇଁ ଗୁଣ୍ଡିଚା ମନ୍ଦିରକୁ କିଏ ସେ ଆସିଲେ ନା ମହାପ୍ରଭୁ ଆସିଲେ, ଯାତ୍ରା କଲେ ଗୁଣ୍ଡିଚା ଯାତ୍ରା। ତେଣୁ ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ। ତେଣୁକରି ଗୁଣ୍ଡିଚା ଯାତ୍ରା, ଗୁଣ୍ଡିଚା ମନ୍ଦିର ଗୋଟିଏ କଥାରେ ଆମେ ଏତିକି କହିବା, ଯେଉଁ ମନ୍ଦିର ଦର୍ଶନ ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ, ଯେଉଁମାନେ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ଏଠାରେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ବ୍ରହ୍ମା ଆଡ଼ ହୋଇ ଠିଆ ହୋଇ ଦର୍ଶନ କରିବାରୁ ଏହାର ନାମ ଆଡ଼ପ ମଣ୍ଡପ। ଆପଣମାନେ ଭାବିବେନି ଯେତିକି ମଣ୍ଡପ ମନରୁ କହିଦେଉଛନ୍ତି, ଏ ସବୁଯାକ ଆମେ ତ ଖାଲି ଗୁଣ୍ଡିଚା ଘର ବୋଲି ଗୁଣ୍ଡିଚା ମନ୍ଦିରର ଆଲୋଚନା କରୁଥିଲେ। ଏଥିରେ ଆଡ଼ପ ମଣ୍ଡପ କାହିଁକି, ଜନ୍ମ ମଣ୍ଡପ କାହିଁକି, ମହାରାସ ମହୋତ୍ସବ ମହାରାସ ବୋଲି କାହିଁକି କୁହାଯାଏ, ଏ ସବୁର ସଂଜ୍ଞା ଏଇଭଳି ଭାବରେ ରହିଛି। ତେବେ ସମୟ ତ ସଂକେତ ଦେଲାଣି ଏବଂ ସଂକେତ ଦେବା ସହିତ ଆମେ ନିଶ୍ଚିତ ଭାବରେ, କାରଣ ଆପଣମାନେ ଦେଖିବେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣ କଣ୍ଠରେ, କାରଣ ଯିଏ ଶ୍ରୀ ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତା, କାରଣ ତାଙ୍କ ଭଳି ମାନେ ଯାହା ଏତେ ସୁନ୍ଦର ଦର୍ଶନ ମିଳେ ଜଗନ୍ନାଥଙ୍କ ଦର୍ଶନରେ, ନମିତାଙ୍କ କଥାରେ ଏମିତି ମଧ୍ୟ ଲୋକମାନେ ତାଙ୍କୁ କୁହନ୍ତି ତାଙ୍କ ନାମରେ ନମିତା ଅଗ୍ରୱାଲ ଯେ ସୁନାମଧନ୍ୟା କଣ୍ଠଶିଳ୍ପୀ। କେତେ ସୁନ୍ଦର କଥା ଦେଖନ୍ତୁ।
ନମଇ ଯାଚିତ ଶ୍ରୀରଙ୍ଗା ଚରଣେ, ଭାବାନ୍ତରେ କଣ୍ଠ ନିତ୍ୟ ଗୁଞ୍ଜରଣେ, ସେ କଣ୍ଠରୁ ଭକ୍ତ କରି କର୍ଣ୍ଣପାତ, ଭାବ ଭକତିରେ ନୀତି ବିମୋହିତ, ଉତ୍କଳର ଜ୍ୟୋତି ହେ କୋକିଳ କଣ୍ଠି, ନମିତା ଅଗ୍ରୱାଲ ଧନ୍ୟ ନାମ ଗୋଟି। କେତେ ସୁନ୍ଦର ଭାବରେ ନରେ ସେ ଲେଖିଲେ ୟାକୁ। ପୁଣି ମିରେ କ'ଣ ଲେଖିଲେ? ମିରେ ଲେଖିଲେ ଏଭଳି ଭକ୍ତ ଜଣେ, ମିରେ ଲେଖିଲେ, ମିଠା ମିଠା ଗୀତ କୋକିଳ ପରାଏ, ଭକ୍ତି ସାଗରରେ ଯେ ନିତ୍ୟ ମଜାଏ, ଜଗନ୍ନାଥ ଯାର ହୃଦୟ ସଙ୍ଗୀତ, ତୁଣ୍ଡ କରେ ନୀତି ନାମ ପଞ୍ଚାମୃତ, ଭକ୍ତିର ଚନ୍ଦ୍ରିକା ହେମହା ଗାୟିକା, କଣ୍ଠୁ ଝରେ ନିତ୍ୟ ଭାବରସ ମୁକ୍ତା। ତେଣୁ ଏଠି ମିରେ ତାଙ୍କ ନାମରେ କେତେ ସୁନ୍ଦର ଭାବରେ ସେ ଲେଖିଲେ। ପୁଣି ଲେଖିଲେ କ'ଣ ନା, ତାଳେ ତାଳେ ସ୍ୱର ସଙ୍ଗୀତ ମୂର୍ଚ୍ଛନା, ସୁଲଳିତ କଣ୍ଠ ହୃଦୟ ଆସ୍ୱାଦନା, ସଙ୍ଗୀତର ସାତ ରଙ୍ଗେ ସାତ ସ୍ୱର, ସ୍ୱର ମହାମଞ୍ଚେ ବୀର ଧନୁର୍ଧର, ହୃଦୟର ଗୀତ ଭରି ନୀତି ନିତ୍ୟ, ସିଦ୍ଧାର୍ଥେ ସିଦ୍ଧାର୍ଥ ହୋଇଅଛ ଖ୍ୟାତ। ପୁଣି ସେ ଲେଖିଲେ କ'ଣ? ଇଏ ଗଲା ନମିତାରେ ଅଗ୍ରୱାଲ, ଅର୍ଥ ସେ ନମିତା ଅଗ୍ରୱାଲ, ସେ ସାତ ପଦ ଭଲ ଲେଖିଛନ୍ତି, ତେଣୁ ଧନ୍ୟବାଦ ଦେବାକୁ ପଡ଼ିବ। ତେଣୁ ସେ ଲେଖିଛନ୍ତି ଏମିତି, ମାନେ ଅରେ ଅସୀମ ସଙ୍ଗୀତ ମୂର୍ଚ୍ଛନାର ମନ୍ତ୍ର, ଭାବ ଜଳେ ପ୍ରଭୁ ଚରଣେ ଚରଣ ଧୌତ, ଧୀର ଧୀର ଗତି ନିରୀଖି ଚାହାଣୀ, ମୃଦୁ ମୃଦୁ ହସେ ସଙ୍ଗୀତ ରାଗିଣୀ, ଉତ୍କଳର ସର କଟକ, ଉତ୍କଳର ଶିର କଟକ ନଗର, ସେ ସଙ୍ଗୀତ ପୁରେ ସର ସୌଦାଗର। ଇଏ ହେଲା ଅରେ। ଗ୍ରରେ କ'ଣ ଲେଖିଲେ ନା, ଗ୍ରନ୍ଥ ଭାଗବତ ଛାନ୍ଦ ଚମ୍ପୁ ଗୀତା ଭଜନ ଜଣାଣ ଓ ଆଧୁନିକତା, 12 ମାସେ 13 ପରବକୁ ନେଇ ସ୍ୱରେ ଖଞ୍ଜି ଅଛ ଭାବଭକ୍ତି ଦେଇ, ନୀରବ ନମ୍ରତା ଭାବ ନିବେଦିତା, କୋଟି ମୁଖେ ହୋଇ ଅଛ ପ୍ରଶଂସିତା। ଏଥର ଆସିଲା ୱାରେ କ'ଣ ଲେଖିଲେ ନା, ଇଏ ଗଲା ନମିତା ଅଗ୍ର। ୱାରେ ଲେଖିଲେ, ୱାକି ଦୁର୍ଲଭ ତୁମର ଜନମ, ତାଠାରୁ ଦୁର୍ଲଭ ପିତା ମାତା ଧନ୍ୟ, ଜନମି ଯେ ପୁଣ୍ୟ ଉତ୍କଳ କୋଳରେ, ତୁମ ଯଶ ନୀତି ଲୋକ ଲୋକାନ୍ତରେ, ତୁମଠାରେ କଳା ଦେଇ ଚକାଡୋଳା, କୋଟି ମୁଖୁ ଛୁଟେ ପ୍ରଶଂସାର ଧାରା। ଏବେ ଲରେ କ'ଣ ସେ ଲେଖିଲେ ନା, ଲରେ ଲେଖିଲେ, ଲବଣୀ ପିତୁଳା ଯେ ଜଗତପତି, ସେ ତୁମ ଗଳାରେ ଗଳାର ଭାରତୀ, ଯଶ ଗୌରବର ତୁମେ କୀର୍ତ୍ତି ରାଜି, ସେ ପାଇଁ ଉତ୍କଳ ଖୋଜେ ନୀତି ଆଜି, ନୁହଁ ମୁଁ କବି ଲେଖିଅଛି ଭାବି, ତୁମ ଭଜନରେ ନୀତି ମଜି ମଜି। ଯଦି କବି ଏ ପ୍ରକାର ଭାବ ତାଙ୍କ ଭଜନରେ ଭଜି ଭଜିକି ସେ ଲେଖୁଛନ୍ତି, ତାହେଲେ ଆମେ କାହିଁକି ଆଉ ତାଙ୍କ ଭଜନ ଶୁଣିବାରେ ଡେରି କରିବା? ତେଣୁ ଆସନ୍ତୁ ସୁନ୍ଦର ଭାବରେ ସେଇ ଭାବମୟ ଭଜନକୁ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। ତେବେ ଯିବା ପୂର୍ବରୁ ଏ ଅଧମର ସେଇ ଗୋଟିଏ ଅନୁରୋଧ, ଆପଣ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।